ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମଧ୍ୟାହ୍ନ ସମୟର ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ଏ ଅନୁଭୂତିର କଥାକୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ହିଁ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଦିନ। ଆଜି ବି ମଧ୍ୟ ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆମେ ଅନୁଭୂତିର କାର୍ଯ୍ୟକ୍ରମ ପ୍ରଭୁଙ୍କୁ ପାଇବା କି କିଭଳି ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି ସେ କଥା ମଧ୍ୟ ସେ ବ୍ୟକ୍ତ କରିବେ। ସେଇଥିପାଇଁ ଅନୁଭୂତି। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମକୁ ଅନୁଭବର କଥାକୁ ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରେମଲତା ପରିଡ଼ା, ମୁଁ କଟକ ଅଲିସା ବଜାରରୁ ଆସିଛି।
କଟକରୁ ନାଇଁ ମା? ହଉ, ଅଲିସା ବଜାର କଟକର। କ'ଣ ଅନୁଭୂତି ଅଛି?
ଅନୁଭୂତିରେ ମୁଁ 10 ବର୍ଷର ହେଇଥିଲି, ସ୍କୁଲରୁ ଆସୁଥାଏ। ମୋ ବୁଢ଼ୀ ମା ମାନେ ବୁଢ଼ାବାପା ଗାଈ ରଖିଛନ୍ତି ଆମର, ଆମ ଗୋପାଳ ଘର। ସେ ଗାଈ ମୋ ପଛରୁ ଗୋଟେ ଆସିକି, ମୁଁ ଦୁଇ ପଟେ ଏମିତି ଜଟ ପକେଇକିରି ସ୍କୁଲ ଇଏ କରିଥିଲି, ସେ ଶିଙ୍ଗ ଦୁଇଟାକୁ ପୂରେଇ ଦେଲେ। ପୂରେଇ ଦେଇକି ମୁଁ ତାଙ୍କ ଗାଈ ମାନେ ତଳେ, ମାନେ ଗାଈ ମୋ ଉପରେ ଚାଲୁଛି, କିନ୍ତୁ ମୋର କିଛି ବି ହେଇନି। ସେଇ ସମୟରେ ଆମ ଘର ସାମ୍ନାରେ ଧୋବା ଘର, ସିଏ ଆଇରନ୍ କରୁଥିଲେ। ସିଏ ଦେଖିକିରି ସେ ଗାଈକି ମାନେ ଧରିଲେ, ଶିଙ୍ଗକୁ ଧରିକି ମୋତେ କାଢ଼ିଲେ। କାଢ଼ି ଜଣେ ବଣିଆ ଘର ବୋହୂ ଜଣେ ଯାଉଥିଲେ, ମ୍ୟୁନିସିପାଲିଟି ଲାଟ୍ରିନ୍ ଯାଉଥିଲେ, ସିଏ ମୋତେ ନେଇକି ଆସି ତାଙ୍କ ଘରେ ରଖିକି ସବୁ କିଛି ହେଇନଥିଲା, ଖାଲି ଖଣ୍ଡିଆ ଦଣ୍ଡିଆ ଟିକେ ଆଞ୍ଚୁଡ଼ି ଉଞ୍ଚୁଡ଼ି ହେଇଯାଇଥିଲା। ଇଏ ଗୋଟେ ମାନେ ଇଏ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ପୁଅ ହେଇଥିଲା 5 ବର୍ଷର, ସାନ ପୁଅ। ସାନ ପୁଅ ଦିମାଲା କୋଠାରୁ ମାନେ ପଡ଼ିଗଲା ଗୋଟେ ରସଗୋଲାକୁ। ସେ ବହୁତ ମିଠାକୁ ଭଲ ପାଏ, ଏବେ ବି ସୁଦ୍ଧା ମିଠା ତାର ନହେଲେ ହେବନି। ସେ ମିଠା ଖାଇବ ବୋଲିକି, ମୋ ଦେହ ଭଲ ନଥିଲା, ମୋ ଖୁଡ଼ି ଆସିଥିଲେ ମିଠା ନେଇକି। ସେ ମିଠା ଖାଇବ ବୋଲିକି ଗୋଟେ ମିଠା ନେଇକିନି, ମୁଁ କହିଲି ପୁଅରେ ତୁ ବାହାରକୁ ଯା ଭାରି, ମାନେ ବେଡ଼୍ରେ ପଡ଼ିବ ଆଉ ତୋ ପିଇସି ହଇରାଣ ହେବ ଧୁଆ ଧୁଇ କରିବାକୁ, ତୁ ବାହାରକୁ ଯା। ସେ ବାହାରକୁ ଆସି ସେ ମିଠା ଖାଇବ କ'ଣ, ମାନେ ଚଢ଼ିଗଲା ଆମ ବାଲକୋନିରେ। ବାଲକୋନିରେ ଖସି ମିଠାଟା ତା ହାତରୁ ଯେମିତି ପଡ଼ିଯାଇଛି, ସେ ଦିମାଲା କୋଠା ତଳକୁ ନଇଁ ପଡ଼ିବ କ'ଣ, ତଳେ ପଡ଼ିଗଲା। ପଡ଼ିଗଲା, 5 ବର୍ଷ ହେଇଥିଲା, ତଳ ମାଢ଼ି ଉପର ମାଢ଼ି ସବୁ ପୁରା ଦାନ୍ତ ମାନେ ପୁରା ମାନେ ଖସିଗଲା। ଖସିଗଲା। ତାପରେ ସେ ଯେତେବେଳେ ତା ବାପା ଅଫିସ୍ ଯାଇଥିଲେ, ପୁଣି ଖବର ଗଲା। ସିଏ 2ଟା ବେଳକୁ ଆସିକି ମାନେ ସାହି ଲୋକ ଆମର ସବୁ ନେଇକି ବଡ଼ ମେଡ଼ିକାଲ ପଳେଇଲେ। ତାପରେ ସେଠୁ ସେ ଆସିକିନି ନେଇକିନି ତାଙ୍କୁ ଗଲେ। ଗଲା ପରେ ଡକ୍ଟର କହିଲେ ଇଏ ଭଲ ହେବ ବହୁତ ଡେରି ଲାଗିବ, କାରଣ ଦାନ୍ତ ମାଢ଼ି ସବୁ ତୁଳା ପାଟିରେ ପଶିଥାଏ। ତାକୁ ଦେଖିକିନି ମୁଁ ବହୁତ କାନ୍ଦେ, ଠାକୁରଙ୍କୁ ମୋର ପାଣି ଛଡ଼େଇଦେଲି, ମୁଁ ଯାହା ହେବ ସେ ପ୍ରଭୁ ଯାହା କରିବେ। କିନ୍ତୁ ଡାକ୍ତର ଯେଉଁମାନେ ଇଏ କରିଥିଲେ, କିନ୍ତୁ 12 ଦିନ ଭିତରେ ପୁଅ ମୋର ପୁରା ଠିକ୍ଠାକ୍ ହେଇଗଲା। କହିଲେ ଦାନ୍ତଟା ଆଉ ସେ କିଛି ଖାଇପାରିବନି, ବର୍ତ୍ତମାନ ସେ ସବୁ ଜିନିଷ ଚୋବା ଚୋବି ସବୁ ଖାଉଛି, ସବୁ ବି କରିପାରୁଛି। ହେଲା ଦ୍ୱିତୀୟ ଅନୁଭୂତି। ଆଉ ତୃତୀୟ ଅନୁଭୂତି ଗୋଟେ, ମୁଁ ଏଇ ପୁରୀ ଆସିଥାଏ, ମାନେ ଆମେ ଯାଇକି ଦର୍ଶନ କରିପାରିଲୁନି। ଏଇ ଯେଉଁ ଯା ଆସିଛନ୍ତି ତାଙ୍କର ମୋର ଜଣେ ବ୍ରାହ୍ମଣ ଗେଡ଼ା ହେଇକିନି ଆସିଲେ, କହିଲେ ମା 7 5 ପରେ କାହିଁ କାନ୍ଦୁଛୁ? ମୁଁ କହିଲି ମା ମାନେ ଦର୍ଶନ କରିବାକୁ ପ୍ରଭୁଙ୍କୁ ଯାଇପାରୁନି। ନା ଆସେ ମୋ ଗାମୁଛାକୁ ବିଶ୍ୱାସ ଅଛି ତ? ମୁଁ କହିଲି ଗୋସେଇ ତମ ଗାମୁଛାଟା ମୁଁ ଧରିବି ତ, ମୁଁ ଧରିଥିବି ତମେ ତ ପଳେଇବ ନା, ମୋ ଗାମୁଛାଟା ମୋ ହାତରେ ଥିବ ନା, ତୋର ବିଶ୍ୱାସ ହେଉଛି ନା ନାହିଁ? ମୁଁ କହିଲି ହଁ ମୋର ବିଶ୍ୱାସ ଅଛି। ମୁଁ ଧରିଛି, ଏ ଦିଦି ମୋର କାନିକି ଧରିଛନ୍ତି, ପୁରା ନେଇଗଲେ ସାମ୍ନାରେ ମାନେ କାଠ ଯେଉଁ କଳାହାଟ ଦ୍ୱାର ପାଖେ ଛିଡ଼ା କରି ଯାଉ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆଉ ଅନେଇଲା ବେଳକୁ ଆଉ ସେଇ ନାହାନ୍ତି। ଆମେ କାନ୍ଦିକିରି ଆଉ ମାନେ ଆସିଲୁ, ଆଉ ଖୋଜି ଖୋଜି ଆଉ ପାଇଲୁନୁ।
ପ୍ରକୃତରେ ଏମିତି ଅନେକ ଅନୁଭବ ପାଇଛନ୍ତି। ପ୍ରକୃତରେ ତିନୋଟି ଅନୁଭବ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ମହାପ୍ରଭୁ ଆପଣଙ୍କୁ କୃପା କରନ୍ତି, ଏ କଥାଟି କହିଲେ। ପ୍ରଥମ ଅନୁଭୂତି ନିଜର 10 ବର୍ଷ ହେଇଥିଲା, ସେ କଥା ଶୁଣିକି ମନେ ରଖିଛନ୍ତି, ସେଇଟା ବଡ଼ କଥା।
ମନ ବି ଅଛି।
ଦ୍ୱିତୀୟ କଥା ହେଉଛି ପୁଅର ଏଡ଼େ ବଡ଼ ଘଟଣା ଘଟିଗଲା, କେବଳ ମିଠା ପ୍ରିୟ, ରସଗୋଲା ପ୍ରିୟ, ଏଇଲେ ଭଲ ହେଇ ସବୁ କିଛି ଖାଉଛି।
ସବୁ ମାନେ
ସେ ରସଗୋଲା ବର୍ତ୍ତମାନ ଖାଉଛି ନା ବନ୍ଦ କଲେଣି?
ରସଗୋଲା ତାର ନିହାତି ଦରକାର, ସବୁବେଳେ ତାର ରସଗୋଲା ରାତିରେ ନହେଲେ ସେ ଖାଇବନି ରୋଟି।
ହଉ, ଯେତେବେଳେ ରସଗୋଲାକୁ ଦେଖୁଥିବେ ସେତେବେଳେ ତାଙ୍କ ପକାରୁ ପଡ଼ିବା କଥା ବି ଭୁଲି ନଥିବେ। ସେ ରସଗୋଲା ନ ଭୁଲନ୍ତୁ, ତାଙ୍କ ପଡ଼ିବାକୁ ନ ଭୁଲନ୍ତୁ। ହଉ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ କେତେ ସମୟ ଦେଖନ୍ତି?
ସଦାବେଳେ ମୋର ଟିଭି ଚାଲିଥିବ ଆଜ୍ଞା, ମାନେ କେତେବେଳେ ଟିଭି ମୋର ବନ୍ଦ ହୁଏନି, ମୁଁ ସବୁ ଦେଖେ। ମାନେ ଯେଉଁ ପତାକା ଲାଗି ନ ଦେଖିଲେ ମୁଁ ମାନେ ପୁରା ଯେମିତି କୁଆଡ଼େ ଯାଇଥିବି, ଆହା ସର୍ତ ଯିବନି, ମୋର ଟିଭି ଯେମିତି ପାଖକୁ ଆସିଲା ବେଳକୁ ମାନେ ପତାକା ଲାଗି ହେଉଥିବ। ମୁଁ କହିଲି ପ୍ରଭୁ କେଡ଼େ ବଡ଼ ଦୟା ତମର, ମାନେ ରଖିଛ ପ୍ରଭୁ, ସେମିତି ରଖିଥାଅ, ଏତିକି କରୁଣା କରିଥା, ଆଉ କିଛି ଦରକାର ନାହିଁ ମୋର।
ପ୍ରଭୁଙ୍କର କରୁଣା ହେଇଗଲା, ଆଉ କ'ଣ ଆବଶ୍ୟକତା ଅଛି କି?
ଆଉ କ'ଣ ଆବଶ୍ୟକ କିଛି।
ଧନ୍ୟବାଦ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ତାଙ୍କର ଅନୁଭବରେ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ସାର୍ ଦ୍ରୋଣାଚାର୍ଯ୍ୟ ପ୍ରଧାନ, ଆସିଛି ଅନୁଗୁଳରୁ।
ଦ୍ରୋଣାଚାର୍ଯ୍ୟ, ଏତେ ସୁନ୍ଦର ନାଁଟିଏ ପାଇଛନ୍ତି ନାଇଁ? ଯିଏ ବି ଦେଇଛନ୍ତି ବାପା ମା ଦିଅନ୍ତୁ, ସୁନ୍ଦର ନାଁଟିଏ। ଗୋଟେ ନାଁରେ ଗୋଟେ ଶୁଣିଦେଲେ ପୁଣି ଗୋଟେ ଭକ୍ତି ଭାବ ଆସେ। କ'ଣ କରନ୍ତି?
ମୁଁ ସାର୍ ରେଲୱେ ଡିପାର୍ଟମେଣ୍ଟରେ ସାର୍, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଚାକିରି କରୁଛି ସାର୍।
ଯିବା ତାହେଲେ ଆପଣ ଭଲ ଅନୁଭବ ପାଇଥିବେ। କ'ଣ କେମିତି ପ୍ରଭୁଙ୍କର ଅନୁଭବ ପାଇଲେ, ସେ ବିପଦମୁକ୍ତ ହେଇଛନ୍ତି ନହେଲେ ସୁଖପ୍ରାପ୍ତ ହେଇଛନ୍ତି କ'ଣ?
ମୋର ସାର୍ ଛୋଟବେଳରୁ ମାନେ ବାପା, ମାନେ ମୁଁ ମ୍ୟାଟ୍ରିକ୍ ପଢ଼ୁଥିଲି, ମ୍ୟାଟ୍ରିକ୍ ଜଷ୍ଟ ଆଉଟ୍ ହେଇଥିଲି, ସେ ବାପା ମା ଏକ୍ସପାୟାର୍ଡ଼ କଲେ। ତ ସେଇଟା ମୋ ପାଖରେ ଆଉ କେହି ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ, ପ୍ରଭୁ ମୋତେ ଗୋଟେ ଖାଇବାକୁ ଖଣ୍ଡେ ମିଳିବନି? ଆଉ ପ୍ରଭୁ ମୁଁ ସବୁବେଳେ ଏମିତି ଦୁଃଖୀ ହେଇକି କ'ଣ ସବୁବେଳେ ଥିବି? ଜଗନ୍ନାଥଙ୍କୁ ସବୁବେଳେ ସାର୍ ସ୍ମରଣ କରେ। କିନ୍ତୁ ଭଗବାନ ଧୀରେ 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 ମୁଁ ଦେଖିଲି ସାର୍ ମୋତେ ଚାକିରିଟି ମିଳିଗଲା। ଆଉ ସବୁବେଳେ ମୁଁ ଯେଉଁଦିନ ଚାକିରି ପାଇଲି, ମୋର ତ ଆଉ ସାର୍ କେହି ନାହିଁ। ମୋର ବଡ଼ ନାନୀ ଜଣେ ଅଛନ୍ତି, ମାନେ ଯଶୋଦା ପ୍ରଧାନ ବୋଲି, ସେ ସମ୍ବଲପୁରରେ ମାନେ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି। ତ ନାନୀକି ଧରିକି ସାର୍ ମୁଁ ଆସିଥିଲି ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଏଇଠି ସାର୍ ନୂଆ ପ୍ରକଳ୍ପ ଏବେ ହେଲା। ଏବେ ଆଗରୁ ସାର୍ ଏସବୁ ମାନେ ଦୋକାନ ସବୁ ଲଜିଂ ସବୁ ସାର୍ ଥିଲା। ସେଇଟା ରଥଯାତ୍ରାକୁ ସାର୍ ଆସିଥିଲେ। ରଥଯାତ୍ରା ତିନି ଠାକୁର ବାହୁଡ଼ା ଦିନ ସାର୍ ସ୍ୱର୍ଣ୍ଣବେଶ ହୁଏ, ସ୍ୱର୍ଣ୍ଣବେଶରେ ଥିଲେ। ଏଇଟା ଆମେ ବସିକି ଜଗନ୍ନାଥଙ୍କୁ ସ୍ମରଣ କରିଥିଲି। କହିଲି ପ୍ରଭୁ ଆଉ ବାପା ମା ତ ଚାଲିଗଲେ, ଆଉ ନାନୀ ବି ସବୁବେଳେ କହନ୍ତି ତୁ ମ୍ୟାରେଜ୍ କରିବା ପାଇଁ, ମୁଁ ସବୁବେଳେ ମନା କରେ। ନାନୀ ହେଲେ ବାଧ୍ୟ କରେ। ମୁଁ କହିଲି ଜଗନ୍ନାଥଙ୍କୁ କହିଲି ପ୍ରଭୁ ମୋତେ ମୋ ଝିଅ କୁଆଡ଼େ ଦେଖିଯିବିନି, କିନ୍ତୁ ମୁଁ ମାନେ ମୋତେ ତୁମେ ଆପେ ଆପେ ମୋତେ କେମିତି ଦିଅ। ସେଥିରେ ଭଗବାନଙ୍କ ଦୟାରୁ ମୋ ମିସେସ୍ ବି ସାର୍ ଆସିଛନ୍ତି, ଝିଅ ବି ଆସିଛନ୍ତି। ଆଉ ଭଗବାନଙ୍କ ଦୟାରୁ ସବୁ ବନ୍ଧୁବାନ୍ଧବ ସବୁ ଯୋଗାଡ଼ କରିକି ସବୁ ରିଲେଟିଭ୍ ମାନେ ଫାଇନାଲ୍ ବି ସାର୍ ହେଇଗଲା। ତାପରେ ସାର୍ ଚାକିରି କଲେ ଭଗବାନଙ୍କ ସନ୍ତାନ ବି ମୋର ଭଗବାନ ମାନେ ଦେଲେ, ଜଗନ୍ନାଥ ହେଲା। ତାପରେ ଏବେ ବି ସାର୍ ଅନୁଭୂତି ହେଲା, ଯାହା ତ ଚାକିରି କାଳରେ ଆସି ସାର୍ ଚାକିରି ଡିମାଣ୍ଡ କଲେ। ଏବେ ବି ଝିଅ ବି ସାର୍ +3 ସରିଲା ପରେ MBA ଯେତେବେଳେ ପକେଇଲା, ମୋ ଝିଅ କହିଲା ବାବା ଚୁଜ୍ କଲା ଯେତେବେଳେ କମ୍ପ୍ୟୁଟରରେ, କହିଲା ବାବା କୋଉଠି ପକେଇବି? ମୁଁ କହିଲି ତୁ ଜଗନ୍ନାଥଙ୍କ ପୁରୀରେ ଯଦି ଅଛି ଝିଅ ଆଗ ଫାଷ୍ଟ 1 ନମ୍ବର ଦେ। ଆଉ ସାର୍ ଦେଖନ୍ତୁ ସତକୁ ସତ ପୁରୀରେ ବି MBAରେ ମୋର SSC କଲେଜରେ ହେଇଗଲା। ତ କାଲି
ପ୍ରକୃତରେ ନିଶ୍ଚିତ ଭାବରେ ଯେତେବେଳେ ଅନୁଭବର କଥା ଆମେ ପଚାରୁ, ଆପଣ ବି କହିଲେ ଯେଉଁ ଅନୁଭବ କଥା, ନିଜର ବାସ୍ତବ ଜୀବନର ଘଟିଥିବା ଘଟଣା, ବାପା ମାଆଙ୍କୁ ହରାଇବା ପରେ ଏକାକୀ ରହିଲେ, କିଏ କରିବ ଦାୟିତ୍ୱ? ଶେଷରେ ସବୁ ଦାୟିତ୍ୱ ମହାପ୍ରଭୁଙ୍କୁ ଆପଣ ଦେଇଦେଲେ, ପୁଣି ଝିଅର ଦାୟିତ୍ୱ ବି ମହାପ୍ରଭୁଙ୍କୁ ଦେଇଦେଲେ। ସବୁ ଦାୟିତ୍ୱ ମହାପ୍ରଭୁ ନେଇ ଖୁସିରେ ଖୁସିରେ ଆପଣଙ୍କୁ ସବୁ ଚଲେଇଛନ୍ତି। ଆପଣ ଯେଉଁ କହିଲେ ବାପା ମାଆଙ୍କୁ ହରାଇଲେ, ଆପଣଙ୍କ ବୟସ କେତେ ହେଇଥିଲା?
ମୋ ବୟସ ସାର୍ ସେତେବେଳକୁ ଏଇ 20-21 ବର୍ଷ ହେଇଥିଲା। ସେତେବେଳକୁ 20 ବର୍ଷ 21 ବର୍ଷ ହେଇଥିଲା। ବାପା ପ୍ରଥମରେ ମା ଏକ୍ସପାୟାର୍ଡ଼ କଲେ, ତାପରେ ବର୍ଷିକିଆ ଯେଉଁଦିନ ସେଦିନ ବାପା ଏକ୍ସପାୟାର୍ଡ଼ କଲେ। ତ ସେଥିଲାଗି ମୁଁ ନର୍ଭସ୍ ପୁରା ହେଇଯାଇଥିଲି ସାର୍।
20 ବର୍ଷ ଯୁବକ ଅବସ୍ଥାରେ ଯେତେବେଳେ ଏ ପ୍ରକାର ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି, ପ୍ରକୃତରେ ମହାପ୍ରଭୁଙ୍କ ଦୟା ଅଶେଷ କୃପାରୁ ହିଁ ଯୁବକ ଅବସ୍ଥାକୁ ଅତିକ୍ରମ କରି ବର୍ତ୍ତମାନ ଏ ଅବସ୍ଥାରେ ପହଞ୍ଚି ଯାହା କିଛି ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିଛନ୍ତି, କେବଳ ପ୍ରଭୁ ଜଗନ୍ନାଥଙ୍କ
ଜଗନ୍ନାଥଙ୍କ ପାଇଁ ସାର୍। ଆଉ କାଲି ଆସିଲାକୁ ମୁଁ ଦେଖିଲି ଝିଅର ହଷ୍ଟେଲଟା ସାର୍ ମିଳୁନଥିଲା, ଭାରି ଦୁଃଖ ଥିଲି। କାଲି ସାର୍ ଛୁଟି ଆଣିଲି, ଆଜି ବି ଛୁଟି ଅଛି। ମୁଁ କହିଲି ଯେପର୍ଯ୍ୟନ୍ତ ଝିଅର ହଷ୍ଟେଲ ନ ମିଳିଛି ମୁଁ ଆଉ ପୁରୀରୁ ଯିବିନି, ପ୍ରଭୁ ତ ପାଦରୁ ଯିବିନି ଟୋଟାଲି। ଆଜ୍ଞା ବାଟରେ ଆସିଲାକୁ ଟ୍ରେନରେ ଆସିଲାକୁ ମେସେଜ ଆସିଗଲା ଏଇ ଜାଗାରେ ତମର ଅଛି। ସାଙ୍ଗେ ସାଙ୍ଗେ ସାର୍ ଏଠୁ ଫେର ଆସିଲି। ଆସିଲା ପରେ ଝିଅ ଯାଇ 8ଟା 8:30 ବେଳକୁ ସାର୍ ଆସିଗଲା, ମାନେ ସବୁ କନଫର୍ମ ହେଇଗଲା, ପଇସା ଡିପୋଜିଟ୍ କରିକି ହେଇଗଲା। ମୁଁ କହିଲି ଆଜି ଦର୍ଶନ କରିଦେବା ଜଗାକୁ, ଜଗନ୍ନାଥକୁ ଦର୍ଶନ କରିଦେବା। ଆଉ
ସେମିତି ଦର୍ଶନର ଭାବ ଆପଣ ରଖନ୍ତୁ। ଅନୁଭୂତି ତ କହିଲେ, ଯେତେବେଳେ କହିଲେ ଜଗନ୍ନାଥଙ୍କୁ ଭରସା କରି ଜୀବନ ଅତିବାହିତ କରୁଛନ୍ତି ବର୍ତ୍ତମାନ ସୁଦ୍ଧା, ଘରେ ସେଇ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ କେତେ ଭରସା କରି ଦର୍ଶନ କରନ୍ତି?
ସାର୍ ସବୁବେଳେ ଯେତେବେଳେ ମୁଁ ମୋବାଇଲ ଦେଖେ ଜଗନ୍ନାଥଙ୍କର, ଆମର ଯେଉଁ ଜଗନ୍ନାଥ ଟିଭି ସାର୍ ଅଛି, ସେ ସବୁବେଳେ ସେ ମୋର ମାନେ ଗ୍ରୁପରେ ବି ସାର୍ ଅଛି, ସେ ଆସିଲେ ସବୁବେଳେ ମୁଁ ସେଗୁଡ଼ାକୁ ସବୁବେଳେ ଦେଖୁଛି ସାର୍ ସବୁ।
ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥାଉ ଆଜ୍ଞା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଈଶ୍ୱରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ନିଶ୍ଚିତ ଭାବରେ ରହିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ଚାରୁଲତା ରାଉତରାୟ।
କୋଉଠୁ ମା ଆସିଛନ୍ତି ଆପଣ?
ଗାଁ କାଳିହଡ଼ି, ପୁରୀ ଜିଲ୍ଲା, କଣାସ।
କଣାସ ନାହିଁ, ପୁରୀ ଜିଲ୍ଲାର। କ'ଣ କହିବେ ଆପଣଙ୍କର ଅନୁଭବର କଥା, କ'ଣ କେମିତି ପ୍ରଭୁ ଆଶୀର୍ବାଦ କରିଛନ୍ତି କହିଲେ?
ପ୍ରଭୁ ତ ରକ୍ଷା କରିଛନ୍ତି। ଆଉ ଏବେ ବର୍ଷେ 8 ବର୍ଷ, ବର୍ଷେ 8 ମାସ ହେଲା ମଝିଆ ପୁଅଟି ବି କ୍ୟାନ୍ସର ହେଇଗଲା। 1.5 ବର୍ଷ ବାହାର ହେଇଥିଲା। ନାତୁଣୀଟିଏ ଜନ୍ମ ହେଇଛି 2 ମାସର, ପୁଅର କ୍ୟାନ୍ସର ଜଣାପଡ଼ିଲା।
ବଡ଼ ପୁଅ ତାକୁ ନେଇକିରି ମେଡ଼ିକାଲ, ବଡ଼ ପୁଅ ନେଇକିରି ଭୁବନେଶ୍ୱର କଟକ ବୁଲେଇଲା, ମୋତେ ଲୁଚେଇଲା ମାସେ ଖଣ୍ଡେ, ମୋତେ ଆଉ କହିଲେନି। ଯେତେବେଳେ ସମ ହସ୍ପିଟାଲରେ ଯାଇକିରି ଆଡ଼ମିସନ୍ କଲେ, କହିଲି ମୋ ପୁଅ କାହିଁ ଆସୁନି? ସାନ ପୁଅକୁ ପଚାରିଲି, ସାନ ପୁଅ କହିଲା ବୋଉ ଅଳ୍ପ ଦିନ କିଛି ଦିନ ଟିକେ ରହିକି ଆସିବ। ଆସ୍ତେ ଆସ୍ତେ ଗାଁରୁ ଗଣ୍ଡାରୁ ସବୁ ଶୁଣିଲି। ସେତିକିବେଳେ ଜାଣିନଥିଲି ଜଗନ୍ନାଥ ଚ୍ୟାନେଲ ଜାଣିନଥିଲି, ମୁଁ ଅଲଗା ଅଲଗା ଦେଖେଇ। ମୋର ଗୋଟେ ଝିଆରୀ କହିଲା, କ'ଣ ତୁ ଦେଖୁଛୁ ଜଗନ୍ନାଥ ଚ୍ୟାନେଲ, ଖୋଜି ଖୋଜିକିରି ଦେଖ। ମୁଁ ସେଇଦିନଠୁ 2 ବର୍ଷ ହେଲା ଜଗନ୍ନାଥ ଚ୍ୟାନେଲ 5:30ରୁ ତ ଖୋଲା ହେଉଛି ଯେ ସେମିତି ରାତି ଯାକେ ବୋଲି 11ଟା ରାତି ପହଡ଼ ପଡ଼ିଲା ଯାକେ ସେମିତି ଦେଖୁଛି।
ପୁଅ ଘଟଣାଟି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ପୁଅ ଘଟଣାଟି କେତେ ଦିନ, ଗୋଟେ ମାସ ମେଡିକାଲରେ ରହିକି ଆସିଲା ନା କ'ଣ କେମିତି ସେ କଥା?
ମେଡ଼ିକାଲରୁ ଗୋଟେ ମାସ ପରେ ଆସିକିରି ମାସକୁ ମାସ କେମୋ ଦିଆହେଲା, 10ଟା କି 12ଟା କେମୋ ଦିଆହେଇଛି। ପୁଅ ଏବେ ମାସକୁ ମାସ ଟ୍ରିଟମେଣ୍ଟ ହେବାକୁ ଯାଉଛି। ପୁଅ ବର୍ଷେ ଖଣ୍ଡେ ଯିବା ଆସିବା ରହିଲେ, ମାସକରେ ଥରେ ଥରେ ଯାଇକିରି। ଏବେ ପୁଅ ମାସକେ ଥରେ ଲେଖା ଯାଉନ୍ତି। ବ୍ଲଡ଼ ଟେଷ୍ଟ ଭଲ ଅଛି। ପୁଅ ଭାରି ଖୁସିରେ ଅଛି। ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ତୋର ସେ ପୁଅ ଆସିକିରି ବାନା ବାନ୍ଧିକିରି ଯାଇଛୁ, 22 ପାହାଞ୍ଚରେ ଗଡ଼େଇବି।
ହଉ, ମା ଯେତେବେଳେ ତାର ନିଜ ପିଲାକୁ ପ୍ରଭୁଙ୍କୁ ଦେଇଦେଉଛି, ପ୍ରଭୁ ମଧ୍ୟ ହାତ ଟେକିକି ଅଛନ୍ତି। ଯିଏ ଯାହା ଦବ ନେବା ପାଇଁ, ଯେତେ ବିପଦ ଦିଅନ୍ତୁ, ଯେତେ ଦୁଃଖ ଦିଅନ୍ତୁ, ଗୋଟିଏ ଠାକୁର ମହାପ୍ରଭୁ ସିଏ ହିଁ ଅତି ଆଗ୍ରହରେ ଭକ୍ତମାନଙ୍କର ନେଇଥାନ୍ତି ଏବଂ ଭକ୍ତମାନଙ୍କୁ ବିପଦମୁକ୍ତ, ରୋଗମୁକ୍ତ, ଶୋକମୁକ୍ତ ସବୁକିଛି କରିଥାନ୍ତି। ଆପଣ ସେମିତି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଦେଖନ୍ତି ତ କହିଲେ ଟିଭି?
ସବୁବେଳେ। ମୋ ନାତୁଣୀ 1.5 ବର୍ଷର ହେଇଛି, ସିଏ ବି ଖାଲି ଜୟ ଜୟ ହେଉଛି, କ'ଣ ତାଠେ କଣ୍ଠରେ ବସେଇନ୍ତି ସବୁବେଳେ ମା।
ପିଲାମାନେ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖିଲେ ହିଁ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଦୁଃଖ ସୁଖ ସଂସାର ଭିତରେ ଦୁଃଖ ଯେତେବେଳେ ଆସେ, ସୁଖ କେମିତି ଆସିବ ସେ କଥା ମଧ୍ୟ ଚିନ୍ତା ବଢ଼ିଯାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପାରାଣୀ ସାହୁ, ଅଲିସା ବଜାର, କଟକରୁ ଆସିଛି।
ଅଲିସା ବଜାରରୁ ଜଣେ କହିକି ଗଲେ, ଭଲ ଅନୁଭୂତି କହିଲେ ସେ ମା ଜଣକ। ଆପଣ ସାଙ୍ଗ ହେଇକି ଆସିଛନ୍ତି, ଯେତେବେଳେ ସାଙ୍ଗ ହେଇଛନ୍ତି ଭଲ ଅନୁଭୂତି ଥିବ, କ'ଣ କହିବେ କହିଲେ?
2023 ମସିହାରେ ସ୍ୱାମୀଙ୍କ ଦେହ ବହୁତ ବହୁତ ଖରାପ ହେଲା। ମାନେ ଏତେ ଖରାପ ହେଲା, ତାଙ୍କୁ ଡକ୍ଟର ପାଖରେ ନେଲା, ଡକ୍ଟର କହିଲେ ଟିବି ହେଇଛି ତାଙ୍କୁ। ତ ଟିବି ହେଇଛି ଯେ ସେ ଆମେ ଜାଣିପାରିଲୁନୁ, ପୁରା ମାସେ ତାଙ୍କୁ ଘରେ ରଖିଦେଲୁ। ସେ ପୁରା ତାଙ୍କ ଦେହରେ ଆଉ କିଛି ନାହିଁ। ମାନେ ସେତେବେଳେ ତାଙ୍କ ଅବସ୍ଥା ଏତେ ଖରାପ ହେଇସାରିଥିଲା, ଆମେ ନେଲା ବେଳକୁ ଡକ୍ଟର କହିଦେଲା କ'ଣ ନା ଟିବି ହେଇଛି ଆଉ ଇଏ ବଞ୍ଚିବା ଅବସ୍ଥାରେ ନାହାନ୍ତି, ଏଇଭଳିଆ କଥା କହିଦେଲେ। କହିକି ତାଙ୍କର ହାଇ ହେଇଯାଇଛି ବ୍ଲଡ଼ ପ୍ରେସର, ଇଏ ସବୁ ତ ହାଇ ହେଇଯାଇଛି, ଆଉ କିଛି ଆଉ କମ୍ ନାହିଁ। ତ ଯାହା ହଉ 15 ଦିନ ହସ୍ପିଟାଲରେ ଆଡ଼ମିସନ୍ ହେଲେ। ଭଗବାନ ବି ମାନେ ଭଗବାନଙ୍କୁ ଟେକି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ପିଲାଠୁ ବେଳୁ ମୁଁ ଯାଏ, ମାନେ ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ ଥିଲା, ସେଠି ଯାଏ। ବହୁତ ଏତେ ଜାଣୁନଥିଲି ତାଙ୍କ ବିଷୟରେ, କିନ୍ତୁ ତାଙ୍କୁ କାହିଁ ମୋତେ ଭଲ ଲାଗେ, ମୁଁ ବିଶ୍ୱାସ କରେ ତାଙ୍କୁ। ଆଉ ତାଙ୍କୁ ହିଁ ଟେକିଦେଲି। ଡକ୍ଟର ଯେତେବେଳେ ଏମିତି କଥା କହିଦେଲେ, ମୁଁ ତାଙ୍କୁ ହିଁ ଟେକିଦେଲି। ମୁଁ ପ୍ରଭୁ ତୁ ଯାହା କରିବୁ ତୋ ଇଚ୍ଛା। ଆଉ ଯେମିତି କହିଲା, ତା ପରଠୁ ସେ ଟ୍ରିଟମେଣ୍ଟ ହେଲେ, 15 ଦିନ ହସ୍ପିଟାଲ ରହିଲେ, ଧୀରେ ଧୀରେ ଭଲ ବି ହେଲେ। କିନ୍ତୁ ଗୋଟେ 6 ମାସରେ ଯେଉଁଠି ରିକଭରି କରିବା କଥା, ସେଇଠି ସେ 5 ମାସରେ ତାଙ୍କର ଟିବି ସମ୍ପୂର୍ଣ୍ଣ ଭଲ ହେଇଗଲା। ମାନେ ଡକ୍ଟରମାନେ ବି କହିଲେ କେମିତି ଏତେ ଚଞ୍ଚଳ ଭଲ ହେଲେ? ଭଲ ତ ହେଲେ ହେଲେ, ତାଙ୍କର ଆଜି ଯାଏଁ ବି ଡାଇବେଟିସ୍ ଯେମିତି ମେଡ଼ିସିନ ଖାଆନ୍ତି, ହାଇ ବ୍ଲଡ଼ ପ୍ରେସର ସବୁ ଥିଲା, ଏବେ କୌଣସି ମେଡ଼ିସିନ ସେ ଖାଉନାହାନ୍ତି, କୌଣସି ମେଡ଼ିସିନ ଖାଉନାହାନ୍ତି। କେବଳ ଖାଇବାରେ ଟିକେ ଏପଟ ସେପଟ ହେଲେ ଗ୍ୟାସ୍ ମେଡ଼ିସିନ ଖାଆନ୍ତି, ଆଉ କୌଣସି ମେଡ଼ିସିନ ସେ ଖାଆନ୍ତିନି। ଭଗବାନ ହିଁ ତାଙ୍କୁ ବଞ୍ଚେଇ ଦେଇଛନ୍ତି।
ପ୍ରକୃତରେ ଶେଷ ପଦଟି ଯେଉଁ କହିଲେ ଭଗବାନ ହିଁ ବଞ୍ଚେଇଛନ୍ତି, ତାହା ହିଁ ସତ୍ୟ। କାରଣ ଆପଣ ଭଗବାନଙ୍କୁ ପୁରା ଟେକିଦେଲେ। ଡକ୍ଟର ଯେତେବେଳେ କହିଲେ କଥା, ଆପଣ ଯେତେବେଳେ ମା ସବୁ ଦ୍ୱାର ବନ୍ଦ ହେଇଯାଏ, ପ୍ରଭୁଙ୍କର ଦ୍ୱାରଟି ଖୋଲା ରହେ ବୋଲି ଭକ୍ତ ବିଶ୍ୱାସ କରନ୍ତି ଏବଂ ପ୍ରଭୁ ମଧ୍ୟ ଖୋଲିଥାନ୍ତି। ସମସ୍ତେ ହାତ ଛାଡ଼ିଦେଲେ ତାଙ୍କ ହାତକୁ ସମସ୍ତେ ଭରସା କରନ୍ତି। ତେଣୁ ଇଏ ଭରସାର ଠାକୁର, ବିଶ୍ୱାସର ଦେବତା, ଯେତେବେଳେ ତାଙ୍କ ବିଶ୍ୱାସକୁ କେହି ମନା କରନ୍ତିନି। ଆଉ ସିଏ ବି କେଉଁ ଭକ୍ତ ପ୍ରତି ଏଭଳି ଭାବରେ କୃପା କରନ୍ତି ଯେ ଭକ୍ତ କେବେ ତାଙ୍କଠୁ ଆଉ
ମୋ ଉପରେ ବହୁତ କୃପା କରିଛନ୍ତି, ଏତେ କୃପା। ମୁଁ ସବୁବେଳେ ମନ୍ଦିରକୁ ଆସେ, ଛୋଟ ଛୋଟ ଝିଅ ଦୁଇଟା ମୋର, ମୁଁ ତାଙ୍କୁ ନେଇକି ଆସେ। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ମୋତେ ଗୋଟେ ସେବା ଦଉନ, ମୋତେ ଗୋଟେ ସେବା ଦଉନ। ମୁଁ କଟକରୁ ଆସୁଛି, ମୋର ଏଠି କିଛି ସେବା କରିବାର ମୋର ଇଏ ନାହିଁ, କିନ୍ତୁ ଆମ ଘର ପାଖରେ ମନ୍ଦିର ଅଛି। ଆଉ ମୋର ଫୁଲ ଗୁନ୍ଥିବା ଭାରି ଇଚ୍ଛା, କିନ୍ତୁ ମୁଁ ଫୁଲ କେମିତି ଗୁନ୍ଥେ ମୁଁ ବି ଜାଣିପାରେନି, ଜାଣେନି କେମିତି। ମାନେ ସିଏ ମୋତେ ଏଭଳି ଗୋଟେ ସେବା ଦେଲେ, ଏବେ ଯାଏଁ ବି ମାନେ ଆଜି ମୁଁ ପୁରୀ ଆସିଛି, ଆଜି ବନ୍ଦ ରହିବ ଠାକୁରଙ୍କର ମୁଣ୍ଡ ନାକଚଣା ନାକୁଆସି ସବୁ ପିନ୍ଧିବା ବନ୍ଦ ରହିବ, ସେଇ କାଲିର ପିନ୍ଧିକି ରହିବେ।
ଆଉ ମୁଁ ଗଲେ କରିଲେ ଠାକୁର ପିନ୍ଧିବେ। ସମସ୍ତେ ଆଣିକି ଦିଅନ୍ତି, ହାର ଫାର ସବୁ ଦିଅନ୍ତି, କିନ୍ତୁ ନାକଚଣା ନାକୁଆସିଟା ପ୍ରାୟ କରିପାରନ୍ତିନି, ଭଲ କିନା କରିପାରନ୍ତିନି। ଆଉ ପ୍ରଭୁ କେଉଁଠୁ କେଉଁଠୁ ଫୁଲ ଆଣି ଯେତେ ପ୍ରକାର ଫୁଲ ମୋତେ ଜୁଟେଇ ଦିଅନ୍ତି, ବିଶ୍ୱାସ କରିବେନି। ମୁଁ ଟିଭି ଚାଲିଥିବ, ମୁଁ ବସିକି ଦେଖୁଥିବି, ମୁଁ କହିବି ପ୍ରଭୁ ତୁ ପିନ୍ଧିବୁ, ତୁ ଗୁନ୍ଥେ, ମୁଁ ଜାଣିନି କିଛି, ସବୁ ଯାହା କରିବୁ ତୁ କରିବୁ। ଆଉ ବିଶ୍ୱାସ କରିବେନି, ପ୍ରଭୁ ଯେତେବେଳେ ତାଙ୍କ ଦେହରେ ସେଇ ଜିନିଷ ଲାଗି ହେଇଯାଏ, ଏତେ ଖୁସି ଲାଗେ। ଆଉ ପ୍ରଭୁ ଏତେ ସୁନ୍ଦର ଯେ ଲୋକ ଫୋନରେ ଫଟୋ ଉଠେଇ ନେଇକି ଯିବେ, କହିବେ କି ଏତେ ବଢ଼ିଆ ତମେ କେମିତି ଗୁନ୍ଥୁଛ, ତମେ କେଉଁଠୁ ଶିଖିଲ? ମୁଁ କହିଲି ମୁଁ କେଉଁଠୁ ଶିଖିନି, ସିଏ ଗୁନ୍ଥୁଛି, ସିଏ ମୋତେ କରଉଛି, ସବୁ ସିଏ କରୁଛି, ମୁଁ କିଛି ଜାଣିନି।
ପ୍ରକୃତରେ ସବୁ ସଫଳତା ତାଙ୍କୁ ଦେଇ ଦେଇଛନ୍ତି, ଯିଏ ତାଙ୍କୁ ସବୁ କିଛି ଦେଇଦିଏ। ମହାପ୍ରଭୁ ତାକୁ ସବୁ କିଛି ଦେବା ପଥେ ନିଜେ ବି ଆସନ୍ତି ତା ପାଖକୁ।
6 ବର୍ଷ ହେଇଗଲାଣି।
ହଉ, ଆପଣ ଏମିତି ଜଗନ୍ନାଥଙ୍କ ପ୍ରତି ଭାବ ବିଶ୍ୱାସ ଥାଉ ମା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆମ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୈଶିଙ୍ଗା। ମୋ ନାଁ ମିତ୍ରବିନ୍ଦା ପତି।
ମୟୂରଭଞ୍ଜ ନାଇଁ? ହଉ, ଏତେ ଦୂରରୁ ଆସିଛନ୍ତି, ବାରିପଦା, ମୟୂରଭଞ୍ଜ, ସେସବୁ ସ୍ଥାନ ପରିବେଶ ଭାରି ଖୁସି ଲାଗେ। ଏପଟ ଲୋକ ସେପଟକୁ ଯାଆନ୍ତି, ଓଡ଼ିଶା ସାରା ଲୋକ ଟିକେ ମୟୂରଭଞ୍ଜ ଯାଆନ୍ତି କେବଳ ପରିବେଶକୁ ଟିକେ ଦେଖିବା ପାଇଁ କି।
କି ଅନୁଭୂତି ତା ବିଷୟରେ କହିବି? କାଲି ବି ରାତି 9:30 ପର୍ଯ୍ୟନ୍ତ କିଛି ବି ମନରେ ଆସିନଥିଲା ଯେ ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ ବୋଲି। ହଠାତ୍ କିନା ପୁଅ କହିଲା, ମାମା କାଲି ଆମେ ପୁରୀ ଯିବୁ, କାଲି ଜଗନ୍ନାଥଙ୍କ ଦର୍ଶନ କରିବୁ। ମୁଁ କହିଲି ବାପା, ସିଏ ଯଦି ଚାହିଁବ ତାହେଲେ ଆମେ ଯାଇପାରିବା। ଆମ ଘର ଜଣେ ଛୁଆ, ସେ ଗାଡ଼ି ଫାଡ଼ି ଚଲାଏ। ମୁଁ କହିଲି ବାପା ଆମେ ଯିବା ଟିକେ ପୁରୀ, ତୁ ଯିବୁ ନା? ନା ହଁ ଦିଦି ମୁଁ ଯିବି। ଦେଇକି ମୁଁ କହିଲି ହଉ ତାହେଲେ ତୁ ତୋ ସ୍ତ୍ରୀକୁ ନେଇକି ଆସିବୁ ଆଉ ଆମେ ଯିବା। ହଠାତ୍ କିନା କିଛି ବି ନଥିଲା, ଜଗା ଟାଣି ଆଣିଲା ଆମକୁ ଜଗା।
ଠିକ ଅଛି, ପ୍ରଭୁ ଆପଣ ଯେତେବେଳେ ଆଣିଛନ୍ତି ଟାଣିକି, ନିଜେ ଜଗନ୍ନାଥ ଆଣିଛନ୍ତି, ସେ ବିଶ୍ୱାସ ରହିବା ଦରକାର। ଏବେ ଯିବା ଭକ୍ତଙ୍କ ପାଇଁ ଯେଉଁ ଆସିଥିବା ଆପଣଙ୍କର ପାଇଥିବା ଅନୁଭୂତିଟି କ'ଣ?
ଅନୁଭୂତି ଆଜ୍ଞା, ମୋ ବାପା ଅଗଷ୍ଟ 31ରେ ମୋ ହଜବେଣ୍ଡ ହାର୍ଟ ଚୋକ୍ରେ ଚାଲିଗଲେ। ରାତି 11:30, 11:45ରେ। ପୁଅ ପୁନେରେ ଥିଲା, ଚାକିରି କରୁଥିଲା, କେହି ନାହାନ୍ତି ଘରେ। ପୁଅକୁ ପାଖକୁ ଫୋନ୍ ମାରିଲି, ମୁଁ କହିଲି ବାପା, ବାପା ଚାଲିଗଲେ। ସେ ସେଇଠୁ କେମିତି ତାକୁ ପ୍ରଭୁ ଆଣିଛନ୍ତି, ପୁନେରୁ 2ଟା ଫ୍ଲାଇଟ୍ ଚେଞ୍ଜ କରିକି ଆସିକି ତା ବାପାଙ୍କୁ ଶବ ସତ୍କାର କଲା। ସେ ତା ବାପା ତ ଚାଲିଗଲେଣି, କିନ୍ତୁ ସେ ଯେଉଁ ଆସିକି ସମୟରେ ପହଞ୍ଚି ପାରିଲା, ପୁଣି ଶବ ସତ୍କାର କରିପାରିଲା ସେ। ଆଉ
ହଠାତ୍ ଯେତେବେଳେ କହିଲେ ସ୍ୱାମୀଙ୍କର କଥା କହୁଛନ୍ତି, ହାର୍ଟ ଆଟାକ୍, କିଛି କୁଆଡ଼ୁ ନଥିଲା, ଏମିତି ହଠାତ୍?
ହଠାତ୍ କିନା ହାର୍ଟ ଚୋକ୍ କରିଗଲା ରାତି 11:45ରେ, କିଛି ବି ନଥିଲା। ତାପରେ ସିଏ ଆଉ ମୋ ବାପା ମା ଯାଇଥିଲେ ମୋ ଶାଶୁଘରକୁ ବୁଲାବୁଲି କରିବା ପାଇଁ। କହିଲେ ମୋ ଝିଅ କେମିତି ଅଛି ମୁଁ ଟିକେ ଦେଖିବି। ବାପାଙ୍କୁ ସେଇଠି ହଠାତ୍ କିନା ଜ୍ୱର ହେଲା। ଜ୍ୱର ହେଇସାରିଲା ପରେ ତାଙ୍କୁ ଆମେ ବାଲେଶ୍ୱର ନେଇ ଆସିଲୁ। ବାଲେଶ୍ୱରରୁ କଟକ ରେଫର କରିଦେଲେ। କଟକରୁ ଯାଇକି ବହୁତ ଦିନ ବାପା କଥାବାର୍ତ୍ତା କରୁଥିଲେ, ଅକ୍ସିଜେନ୍ ଚାଲୁଥିଲା, ଅକ୍ସିଜେନ୍ ଲେବୁଲ୍ ବି ଠିକ୍ ଆସିଯାଇଥିଲା। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଡାକୁଥାଏ, ବର୍ଷେ ଭିତରେ ମୋ ସ୍ୱାମୀଙ୍କୁ ବି ତ ନେଇଗଲ, ଖାଲି ମୋର ବଳ ମୋ ବାପା, ମୋ ବାପାଙ୍କୁ ବି ନେଇଯିବ ନା? ସେତେ ଦିନ ପର୍ଯ୍ୟନ୍ତ ନେଉନଥିଲେ। ତାପରେ ମୋ ଭଉଣୀ କଟକରୁ ଫୋନ୍ କରି କହିଲା, ବାପାଙ୍କର 94 ବର୍ଷ ବୟସ ହେଲାଣି, ତୁ ସେଇ କଥା କହୁଛୁ ନା ଯେ ବାପାଙ୍କୁ ପ୍ରଭୁ ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ, ତୁ ଏଣିକି ଡାକ, ଜନ୍ମବନ୍ଧନରୁ ମୁକ୍ତି ଦେଇଦିଅନ୍ତୁ। ଆଜ୍ଞା ତା ଆଗ ଦିନ ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଜଣେଇଛି, ମୁଁ କହିଲି ପ୍ରଭୁ କେତେ ବଡ଼ ସ୍ୱାର୍ଥପର ମୁଁ ବାପାଙ୍କୁ ବଞ୍ଚେଇବା ପାଇଁ କହୁଛି। ସେଇଠୁ ଭଉଣୀ କହିଲା, ଯେତେବେଳେ ମୁଁ କହିଲି ପ୍ରଭୁ ମୋ ବାପାଙ୍କୁ ଏଥର ଜନ୍ମବନ୍ଧନରୁ ମୁକ୍ତି ଦେ, ଶ୍ରୀଗୁଣ୍ଡିଚା ଦିନ ରଥକୁ ଠାକୁର ଯାଉଛନ୍ତି, ମୋ ବାପାଙ୍କ ଜୀବନ ଚାଲିଗଲା, 94 ବର୍ଷର ବୟସର ବୁଢ଼ା। ତେଣୁ ମୁଁ କହୁଛି ସେଦିନ ମିଳିବା ପୁଣି କେତେ ଜଣଙ୍କ ଭାଗ୍ୟରେ ବୃଦ୍ଧା ବୟସ, ସେଇ କଥା ମୋର ସେଇ ଅନୁଭୂତି। ଆଉ
ପ୍ରକୃତରେ ଆତ୍ମସନ୍ତୋଷ ଦିଏ କେତେବେଳେ ଯିବାର ମୃତ୍ୟୁ ସମସ୍ତଙ୍କର ରହିଛି, କିନ୍ତୁ ଭଲ ମନ୍ଦ ଦିନରେ ଗଲେ ସେ ଈଶ୍ୱରଙ୍କ ପାଖକୁ ଗଲେ ବା ଧର୍ମପରାୟଣ ବ୍ୟକ୍ତିମାନଙ୍କୁ ଭଲ ଦିନ ମିଳିଥାଏ। ବାପା ବୋଧ ହୁଏ 94 ବର୍ଷ ହେଇଛି ତ ବୟସାଧିକ ଥିବାରୁ ସ୍ୱାଭାବିକ ମୃତ୍ୟୁ ହେଇଛି, କିନ୍ତୁ ଝିଅର ଏ ପ୍ରକାର ଅବସ୍ଥା ଯେତେବେଳେ ଦେଖିଛନ୍ତି ମନରେ ଟିକେ କଷ୍ଟ ଆସିଛି ବୋଲି ଆପଣଙ୍କ ଭାବନାରେ ରହିଗଲା, ସେଇଥିପାଇଁ ଦୁଃଖ ରହିଛି ବୋଧେ ଆପଣଙ୍କ ଚିନ୍ତାରେ ବାପା ଚାଲିଗଲେ। ନାଇଁ, ସମସ୍ତଙ୍କୁ ଯିବାକୁ ହେବ। ତଥାପି ବାପ ଝିଅଙ୍କର ସମ୍ପର୍କ ଯେତେବେଳେ ଝିଅର ବିଧବାକୁ ବାପ କେବେ ସହିପାରିବନି। ହଉ, ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ରଖିଛନ୍ତି ବୋଲି ଏତେ ବାଟ ଆସିଲେଣି। ଆପଣ ଘରେ ଏତେ ବଡ଼ ପରିବେଶ ଭିତରେ ସ୍ୱାମୀ ଯିବା ପରେ ତଥାପି ସୁଖ ଅଛି, କିଛି ଦୁଃଖ ନାହିଁ। ପ୍ରଭୁଙ୍କୁ ନେଇ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ହଁ, ସକାଳେ 5:30ରୁ 5ଟା, 5:30ରେ ମୁଁ ଖୋଲେ। ତାପରେ ସିମେଣ୍ଟ ଦୋକାନ ଗୋଟେ ଅଛି ତ, କାମ ସାରିକି ପୁଣି ଦୋକାନକୁ ଆସେ, ପୁଣି ଯାଇକି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲା ହେଇଥାଏ।
କେତେବେଳେ? ଆପଣଙ୍କ ଦୋକାନ ବ୍ୟବସାୟୀ ନିଜେ ପୁଅ?
ପୁଅ ମୁଁ 2 ଜଣ ମିଶିକି ସମ୍ଭାଳୁଛୁ।
ହଉ, ତାହେଲେ ଭଲ କଥା। ପୁଅକୁ ସାହାଯ୍ୟ କରିଛନ୍ତି ଯେତେବେଳେ, ଏ ସାହାଯ୍ୟ ମା ଏବଂ ପୁଅର ଏଇ ପ୍ରକାର ଭାବ ଥାଉ, ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଲେ ଆପଣଙ୍କର?
ଆଜ୍ଞା, ମୋର ଜନ୍ମ ତ ଭଞ୍ଜମାଟିରେ, ଭଞ୍ଜନଗର, ତା ମଧ୍ୟରେ ବେଲଗୁଣ୍ଠା ବ୍ଲକର ନିକଟସ୍ଥ ଜିରୋଳି, ଆଉ ଜିରୋଳିରେ ମୋର ଜନ୍ମ। କିନ୍ତୁ ଆଜ୍ଞା, ଜନ୍ମ ସିନା ଜାଗା ଭଲ, ଭାଗ୍ୟ ଖରାପ ହେଲା। ଆଉ ମୋତେ 18 ବର୍ଷ ହେଇଥିଲା, ମୁଁ ବିଧବା ହେଇଗଲି। ତାପରେ ବାପା ମା ଭାଇ ମାନେ ଥିଲେ, ବାପା ମା ଧରି ପଳେଇ ଆସିଲେ। ମୁଁ ଜିରୋଳିରେ ରହୁଛି ବାପା ଭାଇ ପାଖରେ। ବାପା ତ ମରିଗଲେଣି, ଭାଇ ଅଛନ୍ତି, ବଡ଼ ଭାଇ ମରିଗଲେଣି, ସାନ ଭାଇ ଅଛନ୍ତି, ସାନ ଭାଇ ଭାଉଜ ପାଖରେ ମୁଁ ଅଛି। କିନ୍ତୁ ଏତିକି କଥା, ମୁଁ ଯେତେବେଳେ ଆସିଲି, ସମସ୍ତେ ମୋତେ ତ 18 ବର୍ଷ ହେଇଥିଲା, ପିଲା ଲୋକ ହେଇଥିଲି, ସମସ୍ତେ ଦ୍ୱିତୀୟ ବିବାହ ପାଇଁ କହିଲେ, ମୁଁ ମନା କଲି। ମନା କରିବା ଭିତରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ପିଲା ଲୋକଟା କେମିତି ରହିବ। ତାପରେ ମୋତେ ମହାପୁରୁଷ ଯାହା ପଡ଼ିଲା ମୁଁ ସେ କାମ କଲି। ସେ କାମ କରିବା ଭିତରେ ମୋତେ କଳାକାର ଟଙ୍କା 2000 ମିଳୁଛି, ତାପରେ ଚାଉଳ 75 କିଛି ମିଳୁଛି। ମୁଁ ଏମିତି ରହିଛି। ଭଗବାନ ମୋତେ, ମୁଁ ଯେଉଁଟା କରିବାକୁ ଅଛି, ଭଗବାନ ମୋତେ ନିର୍ଦ୍ଦେଶ ଦେଉଛନ୍ତି, ଏଇଟା କଲେ ହେବ ବୋଲି ବୋଇଲେ ମୁଁ ସେଇ ଅନୁସାରେ ଭଗବାନଙ୍କ ଭରସାରେ ମୁଁ ଦମ୍ଭ ଧରିକିରି ଆଜ୍ଞା ଚାଲିଛି।
ଯେତେବେଳେ 18 ବର୍ଷ ବୟସରୁ, କମ୍ ବୟସରୁ ଆପଣ ବିଧବା ହେଇଯାଇଛନ୍ତି, ବଡ଼ ଦୁଃଖ ପଳେଇ ଆସିଲା, ସମସ୍ତେ ଚିନ୍ତିତ ଅଛନ୍ତି ଯିଏ ଆପଣଙ୍କୁ ଦେଖୁଛି, କିନ୍ତୁ ଆପଣ ଚିନ୍ତିତ ନାହାନ୍ତି କି ବିବ୍ରତ ନାହାନ୍ତି, କାରଣ ଆପଣଙ୍କର ଜଣେ ନିର୍ଦ୍ଦେଶକ ହେଉଛନ୍ତି ଜଗନ୍ନାଥ।
ତାପରେ ମୁଁ ଥରେ ଆସିଥିଲି 2014 କି 13 କି 14 ହେଇଥିବ, ମୁଁ ଆସିଛି ନୟାଗଡ଼, ଆମର ଜିରୋଳି ବେଲଗୁଣ୍ଠା ଦେଇକିରି ନୟାଗଡ଼ ବାଟେ ଥିଲି, ଆସିଲି ବସରେ। ତାପରେ ସେଇଠି ସମସ୍ତେ କହିଲେ ଯେ ବେଲେ ଜଗନ୍ନାଥଙ୍କୁ ଇଏକୁ ଛୁଇଁବାକୁ, ରଥକୁ ଛୁଇଁବାକୁ ମନା। ସେଇଠୁ ମୁଁ କାନ୍ଦି କାନ୍ଦି ଆସିଲି, କିସ କରି କିସ କରି ବୋଲି। ତାପରେ ଯେତେବେଳେ ଆସିଲି ଏଇଠି ସମସ୍ତେ କହିଲେ ଆଉ ଛୁଇଁବାକୁ ନାହିଁ। ତାପରେ ମୁଁ ଛିଡ଼ା ହେଇଛି ଗୋଟେ ଇଏଟାରେ ଫାଉଣ୍ଡେସନ୍ ପଡ଼ିଥିଲା ଜଣଙ୍କର ଘରଟା, ମୁଁ ସେଇଠି ଛିଡ଼ା ହେଇଥିଲି। ସେଇଠି ତାଙ୍କେ ଦୁଇ ଭାଇ ସେ ଯେଉଁ ଇଏ ବିକୁଥିଲେ, ମହାପ୍ରଭୁ ପ୍ରସାଦ ବିକୁଥିଲେ, କହିଲେ ମାଉସୀ କେଉଁଠୁ ଆସିଛ? ମୁଁ କହିଲି ମୁଁ ବାପା ମୁଁ ଆଣିଛି ବେଲଗୁଣ୍ଠାରୁ ଆସିଛି। ନା ଉପରକୁ ଟିକେ ଜହରି ତକ୍ଷଣା ଆସିବ। ଦେଖିଲା ଆସିକି ମା ସୁଭଦ୍ରାଙ୍କର ରଥ ପଡ଼ିଲାଣି, ବାପା ବଳଭଦ୍ରଙ୍କର ରଥ ପଡ଼ିଲାଣି, କାଳିଆ ପୁଅ ଝୁଲି ଝୁଲି ଆସୁଛନ୍ତି। ତାକୁ ଦେଖିଲୁ, ମୋତେ ଜୋର କାନ୍ଦ ଲାଗିଲା, କାନ୍ଦିଲି ଜୋର। ତାପରେ ଯେଉଁ ଫୋର୍ସ ମାନେ ଜଗିଥିଲେ ହାତକୁ ହାତ ଧରା ଧରି, ମୋତେ ପଚାରିଲେ, ଜଣେ ପଚାରିଲେ ମାଉସୀ ଆଉ ତୁମେ ରଥ ପାଖକୁ ଯିବ? ମୁଁ କାନ୍ଦିଲି, ମିଲି ହଁ ଯିବି। ହାତକୁ ହାତ ଛାଡ଼ିଦେଲେ ବୋଲେ ଯ। ମୋ ପଛକୁ ମୁଁ ଆମର ସେ ପଡ଼ିଶା ଘର ଝିଅଟା ଆଇଥିଲା, ତାକୁ ବି ଛାଡ଼ିଲେନି। ଆଉ 10-12 ଲୋକ ଛିଡ଼ା ହେଇଥିଲେ, କହିଲେ ବୋଲେ ସେଇଠି ଯିଏନି। ତାପରେ କାହାକୁ ଛାଡ଼ିଲେନି। ମୁଁ ସେଇଠୁ ମୁଣ୍ଡିଆ ମାରି ମାରି ରଥ ପାଖକୁ ଗଲି। ରଥ ପାଖକୁ ଯେମିତି ଗଲି ଦେଖିଲି, ମୁଁ କହିଲି ଆଉ ଟିକେ କାନ୍ଦ ଲାଗିଲା। ମୁଁ କହିଲି ଆଜ୍ଞା ମୋତେ ସେ ଉପରକୁ ଟିକେ ନା ମା ଆମ ଯଦି ଥା ତ ନେଇଦେତୁ, ଆମେ ଉପରକୁ ନେଇକିରି ଆଉ ଥରେ ଆଣିଦେତୁ। ଆଉ ଏତିକି ଧନ୍ୟବାଦ ଆପଣଙ୍କର, ପ୍ରଭୁଙ୍କର ଦୟା ହେଲା, ଆପଣଙ୍କ ଏବେ ଡକେଇଲେ ଆପଣ ସେଠିକି ଗଲେ। ଆଉ ପଣ୍ଡା କହିଲେ ଆଜ୍ଞା ଗୋଟେ ମାଉସୀକି ଗୋଟେ ଆଜ୍ଞା ମାଳଟେ ଦବ। ତାପରେ ଭଗବାନ ପଣ୍ଡା ଆଜ୍ଞା ଗୋଟେ ମା ବଡ଼ ତୁଳସୀ ମାଳଟେ ଦେଲୁ, ମୋର ତା ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲୁ ସେଠୁ ହେଲେ ଆଉ ଧରିକିରି ଆସିଲି। ତାପରେ ଆମ ଗାଁରେ ଜଣେ ଆର୍ମିର ପୁଅ, ଜଣଙ୍କର ପୁଅଟା ଆର୍ମିରେ ଥିଲା, ମୋତେ ପଚାରିଲା ହଇଗୋ ଝିଅ ଆଉ ରଙ୍କ ଆଇଛି ମୋତେ କହୁଛି ପୁରୀ ଯିବାକୁ। ମୁଁ କହିଲି ହଁ ଯା ଯା ଯା। ବେଲୁ କହିଲା ଯିବି। ମୁଁ କହିଲି ହଁ ଭାଇନା ତୋର କହିଦେଲି। ନଦୀ ଗାଧେଇ ଗଲି, ନଦୀ ଆରପଟକୁ ମନ୍ଦିରଟାରେ ଜଗନ୍ନାଥ ବସିଛନ୍ତି। ହେଲେ ଗାଧେଇକିରି ମୁଁ ସବୁଦିନ ସେଠିକି ଯାଉଥିଲି ଦର୍ଶନ କରିବା ପାଇଁ। ଗାଧେଇଲି, ସେଇଥିରେ ଗଲି, ଯେମିତି ମୋ ଆଖିରୁ ଦିଧାର ଲୁହ ବାହାରି ପଡ଼ିଲା। ମୁଁ କହିଲି ତାର ପୁଅ ଥିଲା ଯେ ସିଏ କହିଲା ହଁ ଯିବି। ମୁଁ କହିଲି ହଁ ଯା ବୋଲି। ସିଏ କହିଲା ଗଲା, ମୋର ତ କିଏ ନାହିଁ, ମୋତେ କିଏ ନ ଆଜ୍ଞା। ମୋତେ 15 ଦିନ ଯାଇଛି, ମୋ ଭଉଣୀର ପୁଅ ସୁରାଟରେ ଥିଲା, ବୋଇଲା ନାନୀ ତମେ ଆସିବ, ମୁଁ ଗାଡ଼ି ବାହାର କରିଛି ଯିବା ଦକ୍ଷିଣ ଭାରତ। ନାଇଁ କହିଲି ନା ବାପା ପଇସା ନାହିଁ। ନା ନାଇଁ ପଇସା ନାହିଁ, ଜିରୋଳିରୁ ରାମଗଡ଼ ପଳେଇ ଆସ। ପଳେଇ ଆସିଲୁ ଦକ୍ଷିଣ ଭାରତ ହେଇଗଲା। ତାପରେ ଆଜ୍ଞା ଆଉ ସେଠୁ ସୀମା ସମାସାଙ୍କୁଳାର ଜଣେ ଗାଡ଼ିବାଲା ଥିଲା, କହିଲା ବୋଇଲା ଆପଣ ତ ଭଲ ଲୋକ, ଝିଅଟା ଭଲ ଝିଅଟା, ତମେ 5-7 ଲୋକ କର, ସିଆଡ଼େ ଆମେ ବୁଲିକି ଯିବା।
ପ୍ରଭୁଙ୍କର ଦୟାରେ ମୁଁ ଚାରିଧାମ ଜାଗା ବୁଲି ଦେଇଛି। ମୋତେ ବୁଲେଇ ଦେଲେ। ମୁଁ ଯେଉଁ ଦ୍ୱିଧାର ଲୁହ କାଢ଼ି କାନ୍ଦି ଦେଇଥିଲି, ପ୍ରଭୁଙ୍କର ଏତେ ଉଦାର ଯେ ଆଉ ସେ ଇଏ ଜ୍ଞାନସାଗର ଆଉ ଇଏ।
ପ୍ରକୃତରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି ବା ସମ୍ପୂର୍ଣ୍ଣ ମହାପ୍ରଭୁ ଆପଣଙ୍କର ଏବଂ ଆପଣ ମଧ୍ୟ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି। ଯେତେବେଳେ ଆପଣ ଯେଉଁ କହିଲେ ମା, ଏ ଅନୁଭବ ଅନୁଭୂତିର କଥା ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ଅଶେଷ କୃପା ରହିଛି। ଯେଉଁ ଧାମ ବୁଲିଲେ, ସବୁ ସବୁ କଲେ, ଆପଣ ଯେଉଁ କହିଲେ କଳାକାର କହୁନାହାନ୍ତି, କ'ଣ କଳାକାର, କେଉଁ କଳାକାର ଆପଣ?
ଆଜ୍ଞା, ଯାହା ପାରିଲା ମୁଁ ତାହା ମାଟିରେ, ଗୋବରରେ, ଧାନରେ, ଚାଉଳରେ ଆଉ ପାଳରେ ଆଉ ସବୁଥିରେ କରିଛି। ମୋତେ 2000 ଟଙ୍କା, 3000 ଟଙ୍କା।
ନା, ସେଇଟା ହଁ, ସହାୟତା ଆପଣଙ୍କୁ ମିଳେ। ଜଣେ କଳାକାର ସବୁ ଜିନିଷ ଯେଉଁ ଧାନଠୁ ଆରମ୍ଭ କରି ଚାଉଳରେ କରିଦିଅନ୍ତି, କେଉଁଠି କିଛି ପ୍ରଶଂସିତ ହେଇଛନ୍ତି?
ତାପରେ ସେଇଠୁ ମୁଁ
ସେ ଯେଉଁ କଳା ଯେଉଁ କରନ୍ତି, ଯେଉଁ ସବୁ କଥା କ'ଣ କ'ଣ କରିଛନ୍ତି, ମୁଁ ଯାହା କହୁଛି ଯେଉଁଗୁଡ଼ା ଲୋକ ଏସବୁ ଜାଣିବେ, ଗୋଟେ ଭଲ କଳାକାର ଜଣେ ଅଛନ୍ତି। ଦୁଃଖ ତ ଅଛି ସେ 18 ବର୍ଷରୁ ସମ୍ପୂର୍ଣ୍ଣ ମହାପ୍ରଭୁ ଆପଣଙ୍କର ହାତ ଧରିଛନ୍ତି ଯାହା ଆପଣଙ୍କର କଥାରୁ, କିନ୍ତୁ ତା ଭିତରେ ଯେଉଁ କଳାକୃତି ଗୋଟେ କରନ୍ତି, ସେଇଟା ହିଁ ଗୋଟେ ବଡ଼ ଆନନ୍ଦଦାୟକ।
ମୋ ଟିଭି ଏଇଟା ମୋବାଇଲଟା ସେଇଠି ରଖିଦେଲି, ଆଣିଥିଲି ଦେଖିଥାତେ। 10 ଅବତାର ଯାହା କରିଛି ଜଗନ୍ନାଥଙ୍କର ଆଗକୁ ଦେଇଛି।
କୋଉଥିରେ?
ସୂତାରେ। ଆଉ ପାଳରେ ଯେ କୃଷ୍ଣ ବଇଁଶୀ ଧରିଛନ୍ତି ଗାଈକି ଆଉ ଯାଇକି ସେ ତାହିଁରେ କରିଛି। ଚାଉଳରେ ଗୋଟେ ସରସ୍ୱତୀ କରିଛି, ପାଳରେ ଗୋଟେ ତାଜମହଲ କରିଛି। ତାପରେ ସୂତାରେ ଦଶ ଅବତାର କରି ତ ସେଇଠି ଦେଇଛି। ତାପରେ ବିଭିନ୍ନ ପ୍ରକାର ଜିନିଷ କରିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକି ଆମ ଗାଁରେ 6 7 ଜଣ 2000 ଟଙ୍କା ଲେଖାଏଁ ନେଲେଣି।
ଆଉ ତାହେଲେ ପ୍ରଭୁ ଏତେ କୃପା କରିଛନ୍ତି, ଗୋଟେ ସୁନ୍ଦର କଳା ଅଭାବ କୋଉଥିରେ ରଖିନାହାନ୍ତି, ସବୁ ଭାବରେ ଆପଣ ଅଛନ୍ତି, ଧାମ ବୁଲୁଛନ୍ତି, ନାମ କରୁଛନ୍ତି। ଇଏ ତ ଜୀବନ, ଆଉ କ'ଣ ଅଛି ଜୀବନଟା, ଆଉ କ'ଣ ପାଇଥାନ୍ତେ ଆପଣ ଜୀବନରେ କେବେ ଦୁଃଖ?
ଏଇଥିପାଇଁ ମୁଁ ଆଜ୍ଞା ଦୁଃଖ କରୁନି, ପ୍ରଭୁ ମୋତେ ଇଏ କରିଛନ୍ତି।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦି ବଳି ଦେଖୁଛି, ଦି ବଳି ଦେଖୁଛି।
ଆଉ ତାହେଲେ ଆପଣ ଯେତେବେଳେ କହିଲେଣି ଅନୁଭୂତି ଏଭଳି ଭାବରେ ଭଞ୍ଜ ମାଟି କଥା ଆପଣ ଯେତେବେଳେ କହିଲେ, ସେଇ ଭଞ୍ଜ ମାଟିରେ ଜନ୍ମ ହେଇଛନ୍ତି ବୋଲି ଆମୂଳଚୂଳ ଯାହା ଯାହା ଘଟିଯାଇଛି ଆପଣଙ୍କର ଏତେ ସୁନ୍ଦର ଭାବରେ କହିଲେ, ସବୁଠି ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସେମିତି ଆଶୀର୍ବାଦ ମା କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥାରେ ଭକ୍ତ ଯେତେବେଳେ ଭକ୍ତି କଥା ତାଙ୍କର ପ୍ରକାଶ କରନ୍ତି, ସେ ଭକ୍ତି କଥାରେ ଏତେ ଭାବ ତାଙ୍କର ଥାଏ, କେତେ ବିଶ୍ୱାସ ଥାଏ। 18 ବର୍ଷରୁ ବିଧବା ହେଲେ ମଧ୍ୟ ମହାପ୍ରଭୁ ମୋ ପାଖରେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୁଁ ପାଣିଦ୍ୱାରରୁ, ଜଳିପଡ଼ା ପାଣିଦ୍ୱାରରୁ ଆସିଛି। ମୋ ନାଁ ସାବିତ୍ରୀ ବେହେରା।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା, କେମିତି କ'ଣ ହେଲା, ପ୍ରଭୁଙ୍କର ଆଶୀର୍ବାଦ ପାଇ?
ରାତିରେ ମଝିଆ ପୁଅଟା ଭାରି ବାଳୁଙ୍ଗାଟା, ତାକୁ ଧରିକି ଆସିବି ବୋଲିକା 3 ଦିନ ଆଣି ଭାବୁଛି। ସେ ସତେ ଆଜି ଆସିବ ନ ଆସିବ ବୋଲିକା ମୋ ମନରେ ନଥିଲା। ମୁଁ ସେଠୁ ଭାବିଲି, ବହୁତ ବତେଇଲି ପୁଅକୁ, ପୁଅ ପ୍ୟାଣ୍ଟ ସାର୍ଟ ଧୋଇଦେବି, ଯିବା ଟିକେ। ସେ କୁନ୍ଥେଇ ଝୋଳେଇଲା। ମୁଁ କହିଲି ହଉ ଜଗା, ଦେଖିବା ଇଏ ଯାଉଛି ନା ନାହିଁ। ଯେବେ ସେ ନ ଯିବ ହେଲେ ମୁଁ ହଉ ଯିବି, ତମକୁ ଜଣେଇକି ଆସିବି। ଆଉ ସେଠୁ ମୋ ସ୍ୱାମୀ ବି ହଁ କଲେ, ସିଏ ବି ହଁ କଲା। ମୁଁ କହିଲି ଆଜି ତାକୁ ନେଇକି ଯିବି, 22 ପାହାଚରେ ଗଡ଼େଇବି, ସତରେ ସେ ଗଡ଼ିବ ନା ନାହିଁ? ଯେବେ ନ ଗଡ଼ିବ ହଉ ଦେଖିବା ତୋର ଡୋରି। ଏଥର ଆଜି ଆସିଛି ଯେ 10-15 ମିନିଟ୍ରେ ଜଗାଙ୍କୁ ଦେଖିଦେଲି। ଯିଏ 2-3 ଘଣ୍ଟା ଲେଖା ମୁଁ ଛିଡ଼ା ହେଉଥିଲି, ଆଜି ଏତେ ହଁ ସେଇ କଥା କହୁଛି ପରା। ତାପରେ ତାଙ୍କୁ ଆଣିଲି, ପୁଅକୁ ଅବଢ଼ା ଖୁଆଇଲି, 22 ପାହାଚରେ ଗଡ଼ି। ମୁଁ ବି ଟିକେ ଛିଡ଼ା ହେଲି ଏଇନା, ମୁଁ କହିଲି ମୁଁ ଯାଉଛି ଗଡ଼ିଯିବି। ସ୍ୱାମୀ ମୋର ରାଗ ହେଲା, ସ୍ତ୍ରୀ ଲୋକଟା ତ ଦେଖା କ'ଣ ଦେଖିବ, ଦିହ ମୁଣ୍ଡ ଦୋଷିବ, କାହିଁ ଗଡ଼ିବୁ? ମୁଁ କହିଲି
ପ୍ରକୃତରେ ଯୋଉଠି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହେ, ଯୋଉ ପୁଅ କଥା ଯୋଉ କଥା କହୁଥିଲେ, ପୁଅର କେବେଠୁ ଏ ପ୍ରକାର ଯୋଉ କଥାଟି କହୁଛନ୍ତି, କେବେଠୁ କ'ଣ?
ପୁଅ ବର୍ଷ ହେଲାଣି, ବହୁତ ବାଳୁଙ୍ଗା ହେଲାଣି। ତାକୁ ଆଜି ବହୁତ ବତେଇ ବତେଇ ଧରି ଧରିକି ତାକୁ ଆସିଛି।
ପ୍ରକୃତରେ ପୁଅର ବାଳୁଙ୍ଗା ମି ଦେଖିକି ମା ଚିନ୍ତିତ ରହିବ, ବାପ ବି ଚିନ୍ତିତ ରହିବେ। କାରଣ ପୁଅକୁ ସଂସ୍କାର କରିବା, ପୁଅକୁ ଜଗିବା ହେଉଛି ବାପା ମାଙ୍କର କର୍ତ୍ତବ୍ୟ। କିନ୍ତୁ ଜଗି ପାରିବେ? ଆଜିକାଲି ତ ସଂସାର ସମାଜ ଯାହା, କେତେ ଜଗିବେ?
ଜଗା ଜଗିବେ, ଯାହା ଜଗାଙ୍କ ଉପରେ ଛାଡ଼ିଛି।
ବିଶ୍ୱାସ ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଅଛି ନିଜର, ଆଜି ସିନା ପୁଅର ଏ ପ୍ରକାର ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କେବେଠୁ ଆସିଲା?
2 ବର୍ଷ ହେଲାଣି, ଯେଉଁ ଚ୍ୟାନେଲ 2 ବର୍ଷ ନା 3 ବର୍ଷ ହେଲାଣି ବାହାରିଲାଣି, ମୁଁ ଜାଣିନଥିଲି। ମୋତେ ଗୋଟେ ଭାଇ କହିଲା ଜଗନ୍ନାଥ ଚ୍ୟାନେଲ ଦେଖୁନୁ। ମୁଁ କହିଲି କେଉଁଠି ଯେ? ନା ଜୟ ଜଗନ୍ନାଥ। ମୁଁ ସେଇଠୁ ଦେଖିଲାଠୁ ରାତି 5ରୁ ଲଗେଇଦେବି, ଖାଇବି ନ ଖାଇବି ଭୁଲିଯିବି। ମୋ ସ୍ୱାମୀ ଦେଖିଲେ ଖାଲି ଚିଡ଼ି, ଏକାନି ଟିଭି ଦେଖୁଛି। ମୁଁ ସେଇଠୁ ମୋର ଖାଇବା, ଧନ ସମ୍ପତ୍ତି ଏରା ମୋ ପିଲା ଛୁଆ ମୋତେ କିଛି ମନ ପଡ଼େନି ମୋର, ମୁଁ ତାଙ୍କୁ ଦେଖିଲାଠୁ। ତାପରେ ଆଜି ବହୁତ ଖୁସିରେ ଦର୍ଶନ କଲି। ତାପରେ ଯେଉଁ ମାନେ 10-15 ମିନିଟରେ ଆସିକିରି ପହଞ୍ଚିଗଲି।
ସେଇଟା ତ ବଡ଼ କଥା। ଯେତେବେଳେ ଖୁସି ଆପଣ ହୁଅନ୍ତି, ସେ ଖୁସି ଦିନ ପ୍ରଭୁ ହିଁ ଦିଅନ୍ତି। ଦୁଃଖ ଦିନ କାହା କାହା ମନରେ ଦୁଃଖ ପ୍ରଭୁ ଦିଅନ୍ତିନି। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ ନାଇଁ।
ବଡ଼ ପୁଅକୁ କହିଲି, ପୁଅ ସେ ଯେଉଁ ଛିଡ଼ା ହେଇକିରି କହୁଛନ୍ତି, ମୁଁ ଗଲେ ଗାଇପାରିବି ନା? ନା, ସେ ତୁ ଠିକରେ ଗାଇପାରିବୁ କି? ମୁଁ କହିଲି, ମୋତେ ଯାହା ଆସିବ ମୁଁ ତାହା କହିବି।
ଭଲ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁବାସିନୀ ମହାନ୍ତି, ମୁଁ ସମ୍ବଲପୁର କୁଚିଣ୍ଡାରୁ ଆସିଛି।
ଆଚ୍ଛା ମା, ସମ୍ବଲପୁର ଏତେ ଦୂରରୁ ପୁରୀ ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତି।
ହଁ, ମୁଁ ପ୍ରାୟ ସବୁବେଳେ ଆସେ। ଏ ବର୍ଷ ଚନ୍ଦନ ଯାତ୍ରା, ଆପଣଙ୍କର ସ୍ନାନ ଯାତ୍ରା, ତାପରେ ବାହୁଡ଼ା ଯାତ୍ରା ସବୁବେଳେ ଆସିଛି। କିନ୍ତୁ ମୋତେ ଭଗବାନ, ମୁଁ ଚାକିରି କରିଥିଲି, ଅବସର ନେଲିନି, ସରକାରୀ ଶିକ୍ଷୟିତ୍ରୀ ହେଡ଼ମିଷ୍ଟ୍ରେସ୍ ଥିଲି, କିନ୍ତୁ ମୋତେ ସବୁ ସୁଖ ଦେଇଛନ୍ତି, କିଛି ଅଭାବ ନାହିଁ। କିନ୍ତୁ ଝିଅ ଏବେ ଗୋଟେ ମେଣ୍ଟାଲି ରିଟାୟାର୍ଡ଼ ଝିଅ, ତାକୁ ମୁଁ ଭଗବାନ ପରି ସବୁ କାମ କରେ ତାର। ସେ କଥା ବି ଭଲସେ କହିପାରେନି, ଖାଇବାକୁ ମାଗେନି, କିଛି ନାହିଁ। ପୁଅଟା ବାହାରେ ଛାଡ଼ିଥିଲି 2004ରୁ, ଯେତେବେଳେ ପଞ୍ଚମ ଶ୍ରେଣୀ। ଆମେ ଜଏଣ୍ଟ ଫ୍ୟାମିଲି ହେଇକିରି ବର୍ତ୍ତମାନ ବି ଅଛୁ। ବୋଲେ ଘରେ ଭଲ ପଢ଼ୁଥିଲା, ଭୁବନେଶ୍ୱର ଛାଡ଼ିଥିଲି। 30-31 ବର୍ଷ ହେଲାଣି, ଚାକିରି ବାକିରି ପାଇନି, କିନ୍ତୁ କଥା ବି ମାନୁନି, ସେଥିପାଇଁ ବହୁତ ଦୁଃଖ। ଏଇଟା ମୁଁ ମୋତେ ମାନସିକ କରିଥିଲି ବାନା ବାନ୍ଧିବା ପାଇଁ, ଆଜି ଆସିକିରି ବାନା ଦେଇଛି। ଠାକୁରଙ୍କ ତ ସବୁବେଳେ ମୋତେ ସେ ତାଙ୍କର ଏମିତି ଚୁମ୍ବକୀୟ ଶକ୍ତି ଅଛି, ସେ ସବୁବେଳେ ମୋତେ ଟାଣୁଛି। ମୁଁ ଯେତେବେଳେ ମନରେ ଭାବେ ସେତେବେଳେ ଏକା ପଳେଇ ଆସେ ସୁଦୂର।
ପ୍ରକୃତରେ ଚୁମ୍ବକୀୟ ଶକ୍ତିକୁ ଯେତେବେଳେ କଥା କହିଲେଣି, ଅନୁଭବ କରୁଛନ୍ତି ପ୍ରଭୁଙ୍କର ଅଲୌକିକ ଶକ୍ତି, ଚୁମ୍ବକୀୟ ଶକ୍ତି, ସବୁ ପ୍ରକାର ଶକ୍ତିକୁ ଆପଣ ପାଇଛନ୍ତି, କିନ୍ତୁ ଦୁଃଖ ବି ରହିଛି। ଝିଅର ଦୁଃଖ କଥା, ପୁଅର ଦୁଃଖ କଥା, ଦୁଃଖ ଭିତରେ ବି ଦୁଃଖ ଆପଣଙ୍କୁ କେବେ କ୍ଷତି
ଦୁଃଖ ମୋତେ କେବେ ବି ଠାକୁରଙ୍କ ଦ୍ୱାରା ମୋତେ କାହାରି ଘରକୁ ଗଲା, ସେ ମୋର ଭାଇ ବନ୍ଧୁ ବାପା ମା ସବୁ ଏଠି ଏତେ ଶାନ୍ତି ଲାଗେ। ମୁଁ ଆସିଲେ 2-4 ଦିନ ରହିବି, ହପ୍ତାଟେ ବି ରହିବି, ପଞ୍ଚୁକରେ ଆସିବି 8-10 ଦିନ ରହିବି। ଏଇ ଦୁଃଖ ଭିତରେ ବି ମୁଁ ଏଠି ଆସିକିରି ଯେଉଁ ମାନସିକ ଶାନ୍ତି ପାଉଛି, କେବେ ବି ପାଇବି ନାହିଁ, ସେ ଠାକୁରଙ୍କ ଦୟା। ଏଇଟା ମୁଁ ଭାବୁଛି। ତା ବାବା କହିଲେ ମୁଁ ଯିବିନି, ଠାକୁର ତ ଆମର କିଛି କରୁନାହାନ୍ତି, ସବୁ ଦେଇଛନ୍ତି, ଛୁଆକୁ ମଣିଷ ବି କଲେନି, ମୁଁ ଯିବିନି। ତାଙ୍କ ପ୍ରତି ତାଙ୍କର ବହୁତ ଅଭିମାନ। ମୁଁ କହିଲି ତୁମେ ନ ଯାଅ, ମୁଁ କିନ୍ତୁ ଯିବି। ଏଇଟା ମୋର ପ୍ରାରବ୍ଧ କର୍ମର ଫଳ। ଠାକୁରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସେ ତାଙ୍କ ଲାଗି ଆଜି ଆମେ ସବୁ ଦେଇଛନ୍ତି, ତାଙ୍କରି ଦାନ ସବୁ ଖାଉଛୁ, ପିଉଛୁ, ବୁଲୁଛୁ। ସେଇ ଦୁଃଖ ଭିତରେ ବି ଆମେ ହସୁଛୁ। ମାନେ ଭିତରେ ଆମର କଷ୍ଟ, କିନ୍ତୁ ବାହାରେ କେହି ବି ଜାଣନ୍ତି ନାହିଁ। ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେହି ବି ଜାଣନ୍ତି ନାହିଁ ୟା ମନରେ କଷ୍ଟ ଅଛି ବୋଲି। ସେଇ ଠାକୁରଙ୍କର ଦୟା, ସେ ସବୁବେଳେ ଡାକୁଥାନ୍ତୁ, ମୁଁ ସବୁବେଳେ ଗୋଡ଼ ହାତ ପାରିବା ପର୍ଯ୍ୟନ୍ତ ତାଙ୍କ ପାଖକୁ ଆସୁଥାଏ। ଏଇଟା ହିଁ ମୋର।
ପ୍ରକୃତରେ ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ଆମେ ସମ୍ମାନ ଦେବୁ, ପ୍ରଣାମ କରିବି। ଏତେ ଦୁଃଖ ଥାଇକି ମଧ୍ୟ ପ୍ରଭୁଙ୍କୁ ମୁଁ ଦୋଷ ଦେବି ନାହିଁ, ମୋର ପ୍ରାରବ୍ଧ କର୍ମ ମୁଁ ଭୋଗୁଛି, ଏଇ କଥା ହିଁ ପ୍ରଭୁ କୃପା କରିବେ। ଯେତେବେଳେ ଆମେ ସୁଖ ପାଉ ତାଙ୍କର କୃପା, ଯେତେବେଳେ ଦୁଃଖ ପାଉ ଆମର କର୍ମ, କୃତକର୍ମ ବା ପ୍ରାରବ୍ଧ କର୍ମ।
ହଁ, ପ୍ରାରବ୍ଧ କର୍ମ। ମୁଁ ବହୁତ ଶାନ୍ତି। ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥାଏ। ମୁଁ ଦେଖିଲେ ମୋତେ ଘରେ ପୁରା ଆମର ପୁରୀରେ ଥିଲା ଭଳି ଲାଗେ ସବୁବେଳେ। ଆଉ ମୁଁ ଭଗବାନଙ୍କୁ କହୁଛି ମୋତେ ପୁରୀରେ ଘର ଖଣ୍ଡିଏ ଦିଅନ୍ତୁ, ମୁଁ ମୋର ଶେଷ ଜୀବନ ପର୍ଯ୍ୟନ୍ତ। ମୋ ଝିଅ ତ କିଛି କରିବନି, ସେ ଭଗବାନଙ୍କୁ ଆଶ୍ରା କରିକିରି ଆମେ ମା ଝିଅ ଏଠି ରହିବୁ। ଭୁବନେଶ୍ୱରରେ ଘର ଭଡ଼ାରେ ଅଛୁ, ସେଇ ଘର ମାନେ ଏଇଠି ଗୋଟେ ଭଡ଼ା ନେଇକରି ମା ଝିଅ, ମୁଁ ୟାଙ୍କୁ କହୁଛି ଆମେ ଏଠି ରହିବୁ। ଆମ ଶେଷ ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କାଳିଆ ପାଖରେ ରହିବି, ସେ ହିଁ ମୋର ସର୍ବସ୍ୱ।
ହଉ, ମହାପ୍ରଭୁ କରନ୍ତୁ ଆପଣଙ୍କ ପାଇଁ, କାରଣ ଅନେକ ଦୁଃଖ କଥା ଆପଣ କହୁଛନ୍ତି। ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି, ସେ ବିଶ୍ୱାସରେ ହିଁ ଆପଣ ପାଇବେ। ଶ୍ରୀକ୍ଷେତ୍ରରେ ଭଡ଼ା ହଉ କି ନିଜର ଘର ହଉ, ସେ ମହାପ୍ରଭୁ ଜାଣିଥିବେ, ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସମସ୍ତ ସମସ୍ତଙ୍କର ଦୁଃଖ ଭିତରେ ସୁଖ ପାଇବା, ଦୁଃଖକୁ ଅନୁଭବ କରିନଥାନ୍ତି କେବଳ ପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଂଯୁକ୍ତା ବେହେରା, ମୁଁ ଖୋର୍ଦ୍ଧା ଜିଲ୍ଲାର ଚଣ୍ଡେଶ୍ୱର ଗ୍ରାମରୁ ଆସିଛି।
ଚଣ୍ଡେଶ୍ୱର ଗ୍ରାମ ନା? କ'ଣ କୁହନ୍ତୁ ଆପଣଙ୍କର ଅନୁଭବ?
ମୁଁ କାର୍ତ୍ତିକ ମାସରେ, ଗଲା କାର୍ତ୍ତିକ ମାସରେ ପରିବାର ସହିତ ଆସିଥିଲି। ମୁଁ 8 ଦିନ ଆଗରୁ ସଦାବେଳେ ଡାକେ, ପ୍ରଭୁ, ଆମେ ସମସ୍ତେ କେହି ଦେଖିପାରୁ ନ ଦେଖିପାରୁ ଆପଣଙ୍କୁ, କିନ୍ତୁ ମୋ ଶାଶୁ ଆସିନାହାନ୍ତି, ସେ ଏକେନ ଦେଖିନାହାନ୍ତି, ସେ ପୁରା ଅବସ୍ଥା ତାଙ୍କର ଖରାପ ହେଇଗଲାଣି, ସେ ଆଉ ଦେଖିପାରିନି। ସିଏ କିନ୍ତୁ ଟିକେ ଦେଖିକି ଆପଣଙ୍କୁ ଆସନ୍ତୁ ଭାରି। ତାପରେ ଆମେ ଆମ ଜୀବନ ପଡ଼ିଛି, ଆଜି ନଦେଲେ ନ ଦେଖିପାରିଲେ ବି କାଲି ଆମେ ଦେଖିବୁ। କିନ୍ତୁ ଡାକି ଡାକି ପ୍ରଭୁ ସତରେ ଆମେ କେହି ବି ଆଉ ଦେଖିପାରିଲୁନି। କାର୍ତ୍ତିକ ମାସ ବହୁତ ଗହଳି, କେହି ବି ଦେଖିପାରିଲୁନି, କିନ୍ତୁ ମୋ ଶାଶୁ ଦେଖିପାରିଲେ। ମୁଁ ତାଙ୍କୁ ଧରିକି ଭିତରକୁ ଏକା ପଶିଗଲି, ତଥାପି ଡର ଥାଏ କାଳେ ଏତେ ଗହଳି ଭିତରେ କେଞ୍ଚା ଫେଲାରେ କିଛି ହେଇଯିବ। ଇଆଡ଼େ ସେମାନେ ପୁରୁଷ ଲୋକ କେହି ସାଥିରେ ଯାଇନାହାନ୍ତି, ସେ ବାହାରେ ଅଛନ୍ତି, ସେ ଲାଇନରେ ଆସିନାହାନ୍ତି। ମୋତେ ବି ସେମାନଙ୍କର କାଳେ କ'ଣ କହିବେ, କିଛି ଅସୁବିଧା ସୁବିଧା ହେଲେ। ତଥାପି ମୁଁ ସେଇ ସମୟରେ ନେଇକି ଆସିଲି ହେରି ବୋଲି ଦେଖିଦେଲି। ଆଉ ପରେ ହୁଏତ ସେମାନେ ବି ଦେଖିପାରିଲେନି କି ମୁଁ ବି ଦେଖିପାରିନି। ସେ ପୋଲିସ ଭାଇ ଜଣେ ତାଙ୍କୁ ଟେକିକି ଶାଶୁଙ୍କୁ ଆମର ଦେଖେଇଦେଲେ, ସେ ଦେଖିଦେଲେ, ମୋ ମନ ବହୁତ ଖୁସି ହେଇଗଲା। ମୁଁ ଡାକି ଡାକି, ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ପ୍ରକୃତରେ ଯେଉଁ ଦେଖିବା, କେତେ ଦିନ ବଞ୍ଚିବା, ବଞ୍ଚିବି କି ନାହିଁ, ଏ ପ୍ରକାର ଅବସ୍ଥା, ପ୍ରଭୁଙ୍କୁ ଟିକେ ଦେଖିଦେବି ଯିବା ପୂର୍ବରୁ, ଶରୀର ଛାଡ଼ିବା ପୂର୍ବରୁ, ଏ ଦେଖିବା ଦ୍ୱାରା କ'ଣ ଆମେ ପାଉ? ଦର୍ଶନ କରିବା କି ପ୍ରଭୁଙ୍କୁ ଦେଖିବା, ଦେଖିଲେ କ'ଣ?
ଦେଖିଲେ ଗୋଟେ ମନକୁ ଶାନ୍ତି ଲାଗେ। ଯେତେବେଳେ ମୁଁ ଆସିନଥିଲି ପୁରୀ, ଦେଖିନଥିଲି, କିଛି ଲାଗେନି, ମାନେ ଆସିବାକୁ ସେତେଟା ଇଚ୍ଛା। ଯେମିତି ଗୋଟେ ଥର ଦେଖିଲି, ଗୋଟେ ଥର ଆସିଲି, ଆଉ ଥରେ ଦେଖିବାକୁ ଇଚ୍ଛା, ଆଉ ଥରେ ଦେଖିବାର, ମାନେ ଦେଖିବାର ମନ ପୁରା ତୃପ୍ତି ହଉନି, ଆଉ ଟିକେ ଦେଖ।
ଯେତେବେଳେ ଏ ସମସ୍ତଙ୍କ ମନ ଯେତେ ଥର ଦେଖିବେ ଆଉ ଯିବାକୁ ଇଚ୍ଛା ହୁଏନି କାହାର, କିନ୍ତୁ କ'ଣ କରିବା, କର୍ମ ସଂସାର ଭିତରେ ଯିବାକୁ ପଡ଼ିବ। ପ୍ରଭୁଙ୍କୁ ଦେଖୁ ଦେଖୁ କୁଆଡ଼େ ପୁଣି ସଂସାର ଚିନ୍ତା ପ୍ରଭୁ ପରା ମନେ ପକେଇଦେବେ। ଇଆଡ଼େ ଯେଉଁଠି ଦେଖିବେ ପ୍ରଭୁ ଇଏ ମୋତେ ଛାଡ଼ିକି ଯାଉନି, ସଂସାର ଚିନ୍ତା ପୁରେଇ ଦେବେ ମୁଣ୍ଡ ଭିତରେ।
ନାଇଁ, ମୁଁ ଯେତେବେଳେ ଆସିନଥିଲି, ପୁରୀ ବିଷୟରେ କିଛି ଜାଣିନଥିଲି, ଦେଖିନଥିଲି, ସେତେବେଳେ ସେତେଟା ମନ ଇଏ ହୁଏନି। ଯେତେବେଳେ ଥରେ ଦେଖିଲି, ଆଉ ମୁଁ ଯେମିତି ସବୁ ନ ଦେଖିନି, ଆଉ ଦେଖିବି, ଆଉ ଦେଖିବି, ଏମିତି କିଛି ମାନେ ମନକୁ ଉତ୍କଣ୍ଠା ଲାଗେ, ଆଗ୍ରହ ଲାଗେ ଦେଖିବା ପାଇଁ।
ସେ ଉତ୍କଣ୍ଠା ଆଗ୍ରହ ଦର୍ଶନ ପାଇଁ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଶୁକଦେବ ସାହୁ, ଗ୍ରାମ ମଣ୍ଡୁଆ, ପୋଷ୍ଟ କମ୍ପସଲା, ଥାନା ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ।
ଛେଣ୍ଡିପଦା ନାଇଁ? କୁହନ୍ତୁ ଆଜ୍ଞା, ଆପଣ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରଖିଛନ୍ତି, ସେମିତି କିଛି ଘଟଣା ଘଟିଗଲା, ପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, ଠାକୁରଙ୍କ ନିକଟକୁ ମୁଁ ଆସିଲି, କିନ୍ତୁ ମୁଁ ଠାକୁରଙ୍କୁ କହିଦେଲି ଯେ ମହାପ୍ରଭୁ, ମୋର ମସ୍ତିଷ୍କ ଯେଉଁ ଶିରା ପ୍ରଶିରା ସାର୍କୁଲେସନ୍ ବ୍ଲଡ଼ ଠିକ୍ ଚାଲୁନାହିଁ, ତେଣୁକରି ଆପଣ ମୋତେ ଟିକେ ଭଲ କରିଦିଅନ୍ତୁ। ଆପଣଙ୍କ ଦୟାରେ ମୁଁ ଯାହା କିଛି ଭଲ ହେଇଯାଇଛି, କିନ୍ତୁ ଅଳ୍ପ ମାତ୍ର ଆଉ କିଛି ଅଛି, ନହେଲେ କିନ୍ତୁ 75% ଭଲ ହେଇଗଲାଣି। ତେଣୁକରି ଠାକୁରଙ୍କୁ ମୁଁ ସବୁଦିନେ ପ୍ରାର୍ଥନା କରେ ଯେ ଠାକୁର ସମସ୍ତେ ସବୁଦିନେ କିଛି ମୁଁ ଆପଣଙ୍କୁ ଡାକୁଥାଏ, କିନ୍ତୁ ଆପଣ ଆଶୀର୍ବାଦ କରି ମୋର ମସ୍ତିଷ୍କକୁ ଭଲ କରିଦିଅନ୍ତୁ।
କେବେଠୁ ଏ ପ୍ରକାର ଯେଉଁ କହୁଛନ୍ତି ମସ୍ତିଷ୍କ ଜନିତ ଆପଣଙ୍କର ସମସ୍ୟା ରହିଛି ବା ସନ୍ତୁଳିତ ମାନସିକ ରହୁଛି, କ'ଣ ହେଲା, କାହିଁ ଏମିତି ହଠାତ୍ ମୁଣ୍ଡ ହେଲା?
ହଠାତ୍ ସାର୍ କ'ଣ ହେଲା, ମାନେ ମୁଁ କିଛି ଜାଣିପାରିଲିନି। ତେଣୁକରି ସେ ଏଠିକି ବିଗତ ହେଲାଣି 11 ମାସ ହେଇଗଲାଣି, 11 ମାସ ହେଲାଣି, ଟିକେ ମସ୍ତିଷ୍କ ଟିକେ କାମ କଲାନି, ଟିକେ ଝାଇଁ ଝାଇଁଆ ଲାଗିଲା। ଝାଇଁ ଝାଇଁଆ ଲାଗିବା ସତରେ ମୁଁ କହିଲି କ'ଣ ମୁଣ୍ଡଟା ମୋର କ'ଣ ପାଇଁ ଏମିତି ଲାଗୁଛି, ଆଉ ମୋତେ ଭଲ ଲାଗୁନି ରେ ପୁଅ, ମେଡ଼ିକାଲ ଟିକେ ଯିବା। ସେଠୁ ମୁଁ ତାଳଚେର ମେଡ଼ିକାଲ ଆସିଲି। ତାଳଚେର ମେଡ଼ିକାଲ ମେଡ଼ିସିନ ପତ୍ର ଯାହା ନେଲି ସେଥିରେ କିଛି ଭଲ ହେଲାନି। ସେଠୁ କହିଲି ନାଇଁ ନାଇଁ, ଏଠି ଭଲ ହେବନି, ତ ଆମେ ଅନୁଗୁଳ ଭୁବନେଶ୍ୱର ଆମେ ଏମ୍ଏସ୍ ମେଡ଼ିକାଲ ଯାଉ ଭାରି। ସେଠୁ ପୁଅ ଧରିକି ଗଲା ଏମ୍ଏସ୍ ମେଡ଼ିକାଲ। ଏମ୍ଏସ୍ ମେଡ଼ିକାଲରେ ଏଠିକି ବିଗତ 11 ମାସ ହେଲା ନା, ସେ ଦେଖେଇଲା ଏଥରକୁ 4-5 ଥର ହେଲାଣି। ତେଣୁକରି ଯେତିକି ଅସୁବିଧା ଥିଲା ମସ୍ତିଷ୍କ, ତେଣୁକରି ସେଥିରୁ 75% ଭଲ ହେଇଗଲାଣି ଠାକୁରଙ୍କ ଆଶୀର୍ବାଦରୁ। ତେଣୁକରି ଠାକୁରଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ହେ ମହାପ୍ରଭୁ, ତୁମର ଆଶୀର୍ବାଦ ଏଭଳିଆ ଥାଉ, ମୁଁ ଆପଣଙ୍କୁ ଆସିକିରି ଆପଣଙ୍କୁ ଦର୍ଶନ କରୁଥାଏ। ଆପଣଙ୍କୁ ଧନ୍ୟବାଦ।
ପ୍ରକୃତ ଗୋଟେ ବଡ଼ ବିପଦ ଆପଣଙ୍କର ଥିଲା, ଯଦି ମୁଣ୍ଡ କ'ଣ ହେଇଥାନ୍ତା କାହାକୁ ଚିହ୍ନି ପାରିବେନି, ନିଜକୁ ଚିହ୍ନି ପାରିବେନି, କ'ଣ କରିବେ କ'ଣ, ଇଏ ଗୋଟେ ମହାବିପଦ। କିନ୍ତୁ ପ୍ରଭୁ ଠିକ୍ ସମୟରେ ନେଇ ଆସିଛନ୍ତି ତାଙ୍କ ପାଖକୁ, ଆଣିକି ଭଲ କରୁଛନ୍ତି, ଆପଣ ନିଜେ କହୁଛନ୍ତି, ସେମିତି ଭଲ ହେଇଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ଟିଭି ମୁଁ ସବୁଦିନ ଜୟ ଜଗନ୍ନାଥ ସବୁଦିନ ଆମର ଖୋଲା ହେଇଥିବ।
ପ୍ରଭୁଙ୍କୁ କେବେ ନ ଦେଖିବାର କଷ୍ଟ ପାଇଛନ୍ତି?
ନ ଦେଖିବାର କଷ୍ଟ କଲେ ସାର୍, ପଇସା ଶେଷ ହୋଇଯାଇଥିଲା, ଟିଭିଟା ମଝିରେ 15 ଦିନ ଖଣ୍ଡେ ବନ୍ଦ ହେଇଗଲା, ସେଇଠି ଯାହା ଦେଖିପାରିଲୁନି, ନହେଲେ ଆଉ ସବୁଦିନ ଖୋଲା।
ସେଇ 15 ଦିନ କଷ୍ଟ, ସେ କଷ୍ଟ ମନରୁ କେବେ ଭୁଲିବେନି?
ନାଇଁ, ଏ କଷ୍ଟଟା ବହୁତ କଷ୍ଟ ଲାଗିଲା, ଦେଖି ଟିଭିଟା ଦେଖିପାରିଲୁନି। ତେଣୁକରି ପୁଅ ବଖରାରେ ଗୋଟେ ଟିଭି ଅଛି, ସେଟା ଚାଲୁଛି, ସେଟା ଦେଖୁଛୁ ଆଉ।
ହଉ, ଯେତେବେଳେ ପ୍ରଭୁଙ୍କୁ ଖୋଜିବାର କଷ୍ଟ ଅନୁଭବ କରିବେ, ବାସ୍ତବ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ଛାଡ଼ି ସେ ରହିପାରନ୍ତି ନାହିଁ, ପ୍ରଭୁଙ୍କ ବିନା ତାଙ୍କ ଜୀବନ ଅଧୁରା ହେଇଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚରଣ ସାହୁ, ଥାନା ଛେଣ୍ଡିପଦା, ପୋଷ୍ଟ କମ୍ପସଲା, ଜିଲ୍ଲା ଅନୁଗୁଳ।
ଏଇଲେ ତ ଜଣେ ଛେଣ୍ଡିପଦାରୁ କହିକି ଗଲେ, ସେ କ'ଣ?
ସେ ମଉସା ଲାଗିବ ଆମର।
ହଉ, ଆପଣଙ୍କର ଆପଣଙ୍କ ଅନୁଭବ କଥା କହିବେ ନାହିଁ, କିନ୍ତୁ ସୁଯୋଗ ଆପଣଙ୍କୁ ବର୍ତ୍ତମାନ ପଡ଼ିଲା। କ'ଣ ହେଲା ଆପଣଙ୍କ କ୍ଷେତ୍ରରେ, ସେ ଅନୁଭୂତି କ'ଣ ପାଇଲେ?
ମୋର ଆଜ୍ଞା ଗଲା 2024ରେ ମୁଁ ବହୁତ ସିରିୟସ୍ ପଡ଼ିଯାଇଥିଲି। ମୋର ପାଟି ମୁଣ୍ଡ ଫୁଟୁନଥିଲା। ମୋତେ ସାଲାଇନ୍ ନେଇକିନା ଆମ୍ବୁଲାନ୍ସରେ ଆସିଥିଲେ, ବଞ୍ଚି ମାନେ ବହୁତ ପାଟି ଫିଟି ନଥିଲା। ଆଶା ବି ଘର ଲୋକ ଛାଡ଼ି ଦେଇଥିଲେ। ବହୁତ କୋସିସ କରିନା ଆଡ଼ୁ ମେଡ଼ିକାଲ କଟକ ଆମେ ଆପୋଲୋ ଦେଖେଇଲେ, ଷ୍ଟୋନ୍ ଅପରେସନ୍ ହେଇଥିଲି। ଷ୍ଟୋନ୍ ଅପରେସନ୍ ହେଲା ପରେ ଠାକୁରଙ୍କ ଦୟାରୁ ଏଠୁ ହେଡ଼େ କିଛି ପରିବର୍ତ୍ତନ ହେଲା। ଏଠୁ ଦେଖାଦେଖି କରିନା ଏମ୍ସ ଆଡ଼ୁ ଦେଖିଲି। ଏମ୍ସର ବାବଦରେ ମୋତେ ଏବେ ଭଲ ଲାଗୁଛି। ଠାକୁରକୁ ବି ମୁଇଁ ସକାଳ ସନ୍ଧ୍ୟାରେ ମାନେ ଉଠିଲେ ରାତି 5ଟାରୁ ଉଠିକିନା ତାକୁ ଠାକୁରଙ୍କୁ ଜୁହାର ମୁଣ୍ଡିଆ ମାରେ। ପୁଣି ସନ୍ଧ୍ୟାରେ ଶୋଇଲା ବେଳକୁ 4ଟା 5ଟା ବେଳେ ଜୁହାର ମୁଣ୍ଡିଆ ମାରେ।
ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ବିପଦ ଏମିତି କ'ଣ ହଠାତ୍ ହେଇଗଲା?
ହଠାତ୍ ଆଜ୍ଞା, ହଠାତ୍ ସେମିତି ଯାଇଥିଲି, ସେମିତି ମୋର ବିଜନେସ୍ ଟିକେ ଚାଲିଥିଲା। ସେ ଯାଇ ଆସିଲା ପରେ ପେଟ ମାରିଲା। ପେଟ ମାରିଲା ଭିତରେ ମୋର ଗୋଟେ ଷ୍ଟୋନ୍ ଦେଖିଲେ, ଯେତେବେଳେ ଏଣ୍ଡୋସ୍କୋପି କଲେ ଷ୍ଟୋନ୍ ବାହାରିଲା। ଷ୍ଟୋନ୍ ଅପରେସନ୍ ହେଲା ପରେ ମୋର ଗୋଟେ ଏଇ ସିଷ୍ଟମ୍ ବଢ଼ି ଚାଲିଲା।
କିନ୍ତୁ ସେ ବିପଦରୁ ହିଁ ଏକମାତ୍ର ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି, ସେ ବିଶ୍ୱାସ ଏଠି ରହିଛି ଏପର୍ଯ୍ୟନ୍ତ।
ଆଜ୍ଞା, ଜୟ ଜଗନ୍ନାଥ। ଠାକୁରକୁ ମୁଇଁ ବହୁତ ନିଷ୍ଠି ଜହୁରା ଜୁହାର ମୁଣ୍ଡିଆ ସକାଳ ସନ୍ଧ୍ୟାରେ ମାରେ, ଠାକୁର ମୋତେ ଭଲ କରିଦିଅ, ଭଲ କରିଦିଅ। ଠାକୁର ଆଜି ମୋ ଦୟା ଶୁଣିଛନ୍ତି।
କେତେ ସମୟ ସେ ଠାକୁରଙ୍କୁ ଆପଣ ଘରେ ଦେଖନ୍ତି ଆଉ ନ ଦେଖିବାର କଷ୍ଟ ଅନୁଭବ ପାଆନ୍ତି?
ମୁଁ ଆଜ୍ଞା ରିଚାର୍ଜ ଯେତେବେଳେ ମୋବାଇଲ ସରି ସକାଳ ସନ୍ଧ୍ୟାରେ ଦେଖେ। ମାନେ ଯୁଆଡ଼େ ଗଲେ ବି ଠାକୁର ଜୁହାର ମୁଣ୍ଡିଆ ମାରିନା ଯାଏ, ମୋର ମାନେ ବହୁତ ଜୟ ହୁଏ। ସନ୍ଧ୍ୟାରେ ଶୋଇଲା ଆଗରୁ ରାତିରେ ଠାକୁର ମୁଣ୍ଡିଆ ମାରେ, 11ଟା ଜାଗା ଟିଭି ଲାଗେ, 10ଟା 11ଟା ଜାଗା ଲାଗେ। ତାପରେ ମୁଣ୍ଡିଆ ମାରିକିନା ସେଠୁ ଆମେ ଶୁଆ ଶୁ। ତାପରେ ଯେବେ ଯୁଆଡ଼େ ଗଲେ ବି ମୋ ରିଚାର୍ଜ ଦିନ ସରିଯାଇଥିଲା, ମୋବାଇଲରେ ମୁଁ ଯୁଆଡ଼େ ଗଲେ ଦେଖୁଥାଏ ଠାକୁରକୁ। ଜୟ ଜଗନ୍ନାଥ କହିଲେ ମୋର ସବୁ କାମ ସଫଳ ହେଇଯାଏ।
ଜୀବନର ସଫଳତା, କର୍ମର ସଫଳତା, ସବୁ ସଫଳତା ତାଙ୍କ ପାଇଁ ହୁଏ।
ଜୟ ଜଗନ୍ନାଥ ଠାକୁରଙ୍କ ପାଇଁ।
ଏ ଗଭୀର ବିଶ୍ୱାସ ଆପଣଙ୍କର ରହୁ। ଯେଉଁ ସଫଳତା ମଣିଷ ପାଏ, ସଫଳତା ପାଇଲେ ଜଗନ୍ନାଥଙ୍କୁ ବା ଠାକୁରଙ୍କୁ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ଆପଣ ଯେତେବେଳେ ସଫଳତା ପାଆନ୍ତି, କେବଳ ତାଙ୍କ ପାଇଁ ସଫଳତା ପାଇଛନ୍ତି ବୋଲି ତାଙ୍କ ସହିତ ସମ୍ପର୍କ ଯୋଡ଼ନ୍ତି।
ଆଜ୍ଞା, ଜୟ ଜଗନ୍ନାଥ ଠାକୁର ଯୋଗୁଁ ଆଜି ମାନେ ସବୁ ସକାଳ ସନ୍ଧ୍ୟାରେ ଆମେ ଯେକୌଣସି ଜାଗାରେ ଥାଉ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଠାକୁରକୁ ସଦା ସର୍ବଦା ଡାକୁଥାଉ।
ସେମିତି ସଦା ସର୍ବଦା ଠାକୁରଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମମତା ମଞ୍ଜରୀ ବେହେରା। ମୁଁ ଭୁବନେଶ୍ୱର ରସୁଲଗଡ଼ରୁ ଆସିଛି, ଜଗନ୍ନାଥ ନଗରରୁ ଆସିଛି।
ହଉ, ଆପଣ ଜଗନ୍ନାଥଙ୍କର ଦର୍ଶନ କରି ଅନୁଭୂତି କହିବେ। ଖୁସି ଲାଗିଲା ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି। କ'ଣ କୁହନ୍ତୁ, ଆପଣଙ୍କର ଘଟଣାଟି କ'ଣ?
ମୁଁ ଆକ୍ଚୁଆଲି ଏଇ ଯେଉଁ ମଙ୍ଗୁ ମଠ ଥିଲା, ସେ ମଙ୍ଗୁ ମଠରେ ମୋ ଜନ୍ମ। ମୁଁ ପୁରୀରେ ଜନ୍ମ। ବାପା ମୋର ସେଟଲମେଣ୍ଟ ଅଫିସର ଥିଲେ। ତ ସେତେବେଳେ ବାପା ବୋଉ ମୋର ଦୁଇ ଜଣ ବହୁତ ଜଗନ୍ନାଥ ପ୍ରେମୀ ଭକ୍ତ। ମୋର ଥରେ ଏଇ 2024 ମସିହାରେ ମୋର ହାତଟା ବହୁତ ପେନ୍, ଡାହାଣ ହାତ ଖୁଆଟା ବହୁତ ପେନ୍ ହେଲା, ମାନେ ଗୋଟେ ଇଞ୍ଚ ବି ଉଠେଇ ପାରୁନଥିଲି। ତ ବହୁତ ଦୁଃଖ, ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର, ମୋର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ବି ଅଛି, ତ ଡକ୍ଟର ଏମିତି ଟୋଟାଲ୍ ମିଶେଇକି ଦିନକୁ 16ଟା ଟ୍ୟାବଲେଟ୍ ନେଉଥିଲି ପେନ୍ କିଲର୍ ବଗେରା ନେଇକି। କିନ୍ତୁ ଏତେ ଦିନ ପେନ୍ କିଲର୍ ନେବାଟା ଠିକ୍ ନୁହେଁ ବୋଲି ଡକ୍ଟର ବି ପରିଶାନ ହେଇଯାଇଥିଲେ। ମୁଁ 5 ଦିନ ଅଲରେଡ଼ି ନେଲି, ଔଷଧ ଖାଇଲି, କିନ୍ତୁ ମୋର ହାତ ଇଞ୍ଚେ ବି ଉଠୁନଥିଲା, ବହୁତ ପେନ୍ ହେଉଥିଲା, ଶୋଇବା ବି କଷ୍ଟ ହେଉଥିଲା। ତାପରେ ମୁଁ ବୋଉ ମୋର ସବୁବେଳେ ଫୋନ୍ କରନ୍ତି। ବୋଉ କହିଲେ କ'ଣ ହେଉଛି? ବୋଉଙ୍କୁ ସବୁ କଥା କହିଲି। ବୋଉ ଠାକୁର ଘରକୁ ଯାଇକି ଜଗନ୍ନାଥଙ୍କୁ ଜଣେଇଲେ। କହିଲେ ମୋ ପାଖରେ ଆକ୍ଚୁଆଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ, ପିଲାମାନେ ବାହାରେ ଅଛନ୍ତି, ତ ସେଥିପାଇଁ ତା ପାଖରେ କେହି ନାହାନ୍ତି, ପ୍ରଭୁ ତମେ ହିଁ ସାହା। ଜଗନ୍ନାଥ ମୋ ପରିବାରର ମୁରବୀ। ତ ଜଗନ୍ନାଥଙ୍କୁ ମୁଁ ବି ଡାକିଲି। ସେତେବେଳେ ସ୍ନାନ ପୂର୍ଣ୍ଣିମା ହେଇଥାଏ। ଡକ୍ଟର ମୋତେ କହିଲେ ଆପଣ 2 ମାସ ପର୍ଯ୍ୟନ୍ତ ଏମିତି ରହିବ, 2 ମାସ ପରେ ଦେଖାଯିବ, 2 ମାସ ପର୍ଯ୍ୟନ୍ତ ପେନ୍ ରହିବ। ନ୍ୟୁରୋ ପ୍ରୋବ୍ଲେମ୍ ସବୁ ଡକ୍ଟରଙ୍କୁ ଦେଖାଇ ସାରିଥିଲି, କିନ୍ତୁ କୌଣସି ରେଜଲ୍ଟ ମିଳୁନଥିଲା। ଏକ୍ସରେ ବି କଲି, ସବୁ କଲି, କିଛି ଜଣାପଡ଼ୁନଥିଲା କାହିଁକି ପେନ୍ ହେଉଛି। ତାପରେ ସେତେବେଳକୁ 10 ଦିନ ହେଇଗଲାଣି। ବୋଉ ମୁଁ ସେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଜଣେଇଲି, ଟିଭିରେ ଦେଖିଲି, ଜଗନ୍ନାଥ ଚ୍ୟାନେଲରେ ଟିଭିରେ ଦେଖିଲି। ସେଇଠି ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ଏ ହାତ ତୋର, ଏ ଶରୀର ତୋର, ମୁଁ ଯଦି ପୂଜା ନ କରିପାରିବି ତାହେଲେ ତୁ ଖାଇବୁ କେମିତି? ବୋଉ ବି ଜଣେଇଲେ ଠାକୁର ଘରେ, ବହୁତ ବସି କାନ୍ଦିଲେ। ତାପରେ ମୁଁ ଶୋଇଲି। ଶୋଇକି ବୋଉ ମୋତେ ସକାଳୁ ଫୋନ୍ କଲେ, ସକାଳ 6ରୁ, ବୋଉ ତୋ ହାତ କେମିତି ଅଛି? ମାନେ ଫର୍ଚୁନେଟଲି ମୁଁ ସେତେବେଳେ ମୁଁ ଭୁଲି, ମାନେ ରାତିରେ ଶୋଇକି ଉଠିଲା ବେଳକୁ ଭୁଲିଗଲି ଯେ ମୋ ହାତ କେମିତି ଅଛି। ସେତେବେଳକୁ ଅଲରେଡ଼ି ଭଲ ହେଇସାରିଛି। ମୁଁ କହିଲି ନାଇଁ, ପେନ୍ ତ ଆଉ ଜଣାପଡ଼ୁନି। ସେତେବେଳକୁ 10 ଦିନ ହେଇଗଲାଣି। ସୋ ଡକ୍ଟର କିନ୍ତୁ 2 ମାସ ଟାଇମ୍ ଦେଇଥିଲେ, କହିଲେ 2 ମାସ ପର୍ଯ୍ୟନ୍ତ ଆପଣ ଏମିତି ପେନ୍ ରହିବ। ତାପରେ ମୁଁ ହାତ ବୁଲେଇଲି, ଦେଖିଲି, ସବୁ କଲି, ଆଉ ପେନ୍ ହିଁ ନାହିଁ, କିଛି ନାହିଁ ପେନ୍। ସେଠୁ ମୁଁ ଆଉ ବୁଝିପାରିଲିନି କ'ଣ ହେଲା। ଜଗନ୍ନାଥ ମାନେ ଗାଧେଇ ବି ନଥାଏ, ଠାକୁର ଘର ଖୋଲିକି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ତୋରି ଲୀଳା।
ବାପା ମାଆଙ୍କ କଥା ହିଁ ଜଗନ୍ନାଥ ଶୁଣନ୍ତି। ପିଲାର ଯାହା କଷ୍ଟ ହେବ, ବାପା ମା ହିଁ ଗୁହାରି କଲେ ସେ ଜଗନ୍ନାଥ ଜଲ୍ଦି ଶୁଣନ୍ତି। ଆଉ ସେଇଆ ହିଁ ହେଲା। ମୋ ବାପା ମା ଜଗନ୍ନାଥଙ୍କ ଭକ୍ତ, ଆମେ ବି ଭକ୍ତ ହେଇଛୁ। ତେଣୁ ଜଗନ୍ନାଥଙ୍କ କୃପାରୁ ମୋ ହାତଟି ଭଲ ହେଇଗଲା। ଏପର୍ଯ୍ୟନ୍ତ ଆଉ କିଛି ଅସୁବିଧା ହେଇନି, ପେନ୍ ଜଣାପଡ଼େନି। ମାନେ ସେତେବେଳେ ଇଞ୍ଚେ ବି ହାତ ଉଠିପାରେନି, ଡାହାଣ ହାତ ଉଠିପାରେନି ବହୁତ।
ସୁନ୍ଦର ଭାବର ଅନୁଭୂତିଟିଏ ସୁନ୍ଦର ଭାବରେ କହିଲେ ଯେ ନିଜର ଘର ଲୋକ, ଘର ସଦସ୍ୟ ଜଗନ୍ନାଥ ନୁହନ୍ତି, ଆପଣଙ୍କ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ତେଣୁ ସେ କଥାଟି ଭାରି ସୁନ୍ଦର କଥାଟିଏ କହିଲେ। ତା ଛଡ଼ା ତ ଏମିତି ବିପଦ ଅଛି ଯେ ଆପଣ ନିଜେ କହୁଛନ୍ତି ଅଙ୍ଗାଙ୍ଗୀ ଭାବେ ମହାପ୍ରଭୁଙ୍କ ପାଇଁ ସବୁ ରୋଗମୁକ୍ତ ଆପଣ ହେଇଛନ୍ତି, ଚିନ୍ତାମୁକ୍ତ ହୁଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ରହିକି ଦେଖନ୍ତି?
ହଁ, ଦେଖେ, ମୋର ସବୁବେଳେ ଲାଗିଥାଏ। ଜଗନ୍ନାଥଙ୍କ କୃପା ହିଁ ମୋର ପ୍ରତିଦିନ ମୋର ନୂଆ ଘଟଣା ଘଟେ। କହିଲେ ତ ବହୁତ ହବ, ଅନ୍ୟମାନେ ଅଛନ୍ତି।
ହଁ, ନାଇଁ, ଠିକ କଥା। କୃପାମୟଙ୍କର କୃପା ପାଇବେ, ଘଟଣା ଘଟିଲେ ହିଁ କୃପା ପାଇବେ।
ନାଇଁ, ସବୁଦିନ ଘଟୁଛି ଆଜ୍ଞା।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରେମାନନ୍ଦ ବେହେରା, ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ ଆପଣଙ୍କର ପାଇଁ?
ଇଏ ମୋ ମିସେସ୍ କହିକିରି ଗଲେ। ପ୍ରଥମେ ମୋର 2000 ଏ ଯେଉଁ 22 ମସିହାରେ ଆମେ ଯାଇଥିଲୁ ବଦ୍ରିନାଥ, କେଦାରନାଥ। କେଦାରନାଥ ପାଖକୁ ଯିବା ପାଇଁ ମୁଁ 5 ବର୍ଷ ହେଲା ସବୁବେଳେ ହେଲିକପ୍ଟର ଟିକେଟ୍ ବୁକ୍ କରୁଛି, କିନ୍ତୁ ବୁକ୍ କରିବ ଶେଷ 11th ଆୱାରରେ ସେ କ୍ୟାନସଲ୍ କରିଦେବେ। ବିଭିନ୍ନ ପ୍ରକାରିଆ କଥା କହି, ଆଜି ପାଦ ଖରାପ, ଆଜି ଇଏ ଖରାପ, ସେ ଖରାପ କହିକିରି କ୍ୟାନସଲ୍ କରିଦିଅନ୍ତି। ଆଉ କ୍ୟାନସଲ୍ କରିଦେଲେ ମୁଁ ଯାହା ଶୁଣିଥିଲି, ଯେଉଁ ରାସ୍ତା, ଯେଉଁ ଘୋଡ଼ା, ଯେଉଁ ଫଟୋ, ତା ଦେହରେ ମୋ ଭଳିଆ 66 ବର୍ଷ, 70 ବର୍ଷ ଯାଇପାରିବନି। ମୁଁ ଜଗନ୍ନାଥଙ୍କୁ ଭରସା କରି ସେଇଥର ଆମେ ତିନୋଟି ଫ୍ୟାମିଲି ଯାଇଥିଲୁ। ଯାଇ ପଠାରେ ପହଞ୍ଚିଗଲା ପରେ ତ ଚେଜିଂ କରିଥାଉ। ଆଜିକାଲି ତ ହେଲିକପ୍ଟର ଟିକେଟ୍ ପାଇଁ ବି ସବୁ ଆଜି ଚେଜିଂ ଚାଲିଛି। ଏ ନର୍ମାଲ୍ ଟିକେଟ୍ କିଛି ମିଳିବନି, ସବୁ 11th hour କହିବେ। ଆମ ପିଓମୋର ବି ଚେଜିଂ ଚାଲିଥାଏ, ଆଉ ଉତ୍ତରାଖଣ୍ଡ ଟୁରିଜିମ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ, ତାଙ୍କଠୁ ବି ଚେଜିଂ ଚାଲିଥାଏ। କିନ୍ତୁ ସେମାନେ କହିଲେ, ସାର୍, ଏତେ ପୋଜିସନ୍, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜଣେ କ୍ଲାସ୍ 1 ଅଫିସର ହିସାବରେ ବି ଚାକିରି ରିଟାୟାର୍ଡ଼ କରିଛି। କେତେ କହିଲେ, ସାର୍, ଆଉ ଇଏ ସିଚୁଏସନ୍ରେ ଆଉ କିଛି ହେବନି, ଆଉ ସିଚୁଏସନ୍ ବହୁତ ଗମ୍ଭୀର, ଆଉ ଆପଣଙ୍କର ହେବନି, ଆଉ ଦେଖିବା କେଉଁ ଦିନ। ଆମେ କହିଲେ, ଆମେ ପଠାରେ ଆସିଲା ପରେ ଆମେ ତ ଆଉ କେଉଁଥିରେ ଯାଇପାରିବୁନୁ, ଆଉ ତାହେଲେ କ'ଣ ଫେରିକିରି ଯିବୁ ଏଇଠୁ? ମୁଁ ତାପରେ ଜଗନ୍ନାଥଙ୍କ ପାଇଁ ସେତେବେଳେ ଜଷ୍ଟ ହୋଟେଲରୁ ମୁଁ ଜଗନ୍ନାଥଙ୍କ ଉପରେ ପୁରା ଭରସା ଥାଏ। ତା ପୂର୍ବରୁ ତ ବହୁତ ବଡ଼ ଇନସିଡେଣ୍ଟ ହେଇଛି, ସେଟା କହିଲେ ବର୍ତ୍ତମାନ ଘଣ୍ଟାଏ ଲାଗିବ, ମୁଁ କହିବାକୁ ଚାହୁଁନି। କିନ୍ତୁ ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଦେଲି। ମୁଁ କହିଲି, ଜଗନ୍ନାଥ, ତୋରି ଭରସାରେ ଆମେ ଏଠିକି ଆସିଲୁ, ଆଉ ତୁ ଯଦି କହିବୁ, ଆଉ ଯଦି ଆମେ ଏଠି ଫେରିଯିବୁ, କ'ଣ କରିବୁ? ଆଉ 5 ବର୍ଷ ହେଲା ମୁଁ ଚେଷ୍ଟା କରୁଛି, ଆଜି ଦେଖିପାରୁନି। ମୁଁ ତାପରେ ଶୋଇ 5 ମିନିଟ୍ ପୁରା ଯାହାକୁ କହନ୍ତି ସାଷ୍ଟାଙ୍ଗ ପ୍ରଣାମ ହେଇ ପଡ଼ିଗଲି। 7 ମିନିଟ୍ ପରେ ଫୋନ୍ ଆସିଲା ପିଏମ୍ରୁ ଯେ ନାଇଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଏ ଏୟାରପୋର୍ଟକୁ ଯିବେ, ହେଲିପ୍ୟାଡ଼କୁ ଯିବେ, ସେଠି ଆପଣଙ୍କୁ ଜଣେ ଲୋକ ଅଛନ୍ତି, ସେ ଆପଣଙ୍କୁ ଟିକେଟ୍ ଦେବେ, ଆପଣ ନର୍ମାଲ୍ ଫେୟାରରେ ଯିବେ। ମୁଁ ସେଇଠୁ ଜଗନ୍ନାଥଙ୍କୁ କହିଲି, ଯାହା ଜଗନ୍ନାଥ କୃପା କଲ, ମୋର ଆଉ ଆଶା
ଇଏ ବି ଗୋଟିଏ ଏଭଳି ଅନୁଭବ କଥା ଆପଣ କହିଲେ, ଅନେକ ଅନୁଭବ ଆପଣ କହିଲେ ରଖିଛନ୍ତି, ରାତି ପାଇଯିବ ସରିବନି। ପ୍ରକୃତରେ ଜଗନ୍ନାଥଙ୍କ କଥା ଯିଏ ଅନୁଭବ କରେ, କହି ଚାଲିଥିବ, ଦିନ ସରିଯିବ, ବର୍ଷ ସରିଯିବ, ସରିନଥିବ। ସେମିତି ସମ୍ପର୍କ ଅନୁଭବର ଠାକୁରଙ୍କ ସହିତ ଆପଣଙ୍କର ରହୁ, ଭଲ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଉଠିବି ସକାଳୁ, ମୁଁ 5:30 ବେଳେ ଉଠେ। 5:30 ବେଳେ ଉଠିଲା ମାନେ ଅନ୍ କରିବି, ତାପରେ ଅନ୍ୟ କାମ ସବୁ କରିବି। ଆଉ ତ ଏବେ ରିଟାୟାର୍ଡ଼ ଲୋକ, ଘରେ ସବୁବେଳେ ରହୁଛି। ଅଲମୋଷ୍ଟ 90% ଟାଇମ୍ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ଆଉ ଗାଧା ଗାଧି ଏସବୁ ନର୍ମାଲ କାମ ଛାଡ଼ି ଆଉ ସବୁ ଟାଇମ୍ ଜଗନ୍ନାଥ।
ହଉ, ଅବସର ପରେ ଆପଣ ଭାବୁନାହାନ୍ତି ଯେ ମୁଁ ଅବସର ନେଇଛି ବୋଲି, କାହିଁକିନା ପ୍ରଭୁଙ୍କ ସହିତ ରହିଯାଇଛନ୍ତି। କୋଉଠି ଥିଲେ, କୋଉ ଡିପାର୍ଟମେଣ୍ଟ?
ମୁଁ ଥିଲି ରେଲୱେରେ, ଚିଫ୍ ଇଞ୍ଜିନିୟରରେ ରିଟାୟାର୍ଡ଼ କରିଛି। ଆମ ଇଷ୍ଟ କୋଷ୍ଟ ରେଲୱେରୁ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ଼ କଲି। ଆଉ ମୁଁ
ଜୀବନଟି ସୁଖରେ ଯାଇଛି, ଆଉ ଅନ୍ୟ ଯୋଉ ବାକି ଜୀବନ ବି ସୁଖରେ ଯିବ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ କନକଲତା ଜେନା, ମୁଁ ବାଲେଶ୍ୱରରୁ ରାଣୀପାଟଣା ଦର୍ଜି ପୋଖରୀରୁ ଆସିଛି।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ସେ ଭକ୍ତିର କଥା, ବିଶ୍ୱାସର କଥା ଭକ୍ତମାନଙ୍କୁ।
ଭକ୍ତିର କଥା ମାନେ ଜଗନ୍ନାଥ ତ ମୋ ଜୀବନ, ମୋ ପ୍ରାଣ। ସାର୍, ମୁଁ ଛୋଟବେଳୁ ମାନେ କ'ଣ ଜଗନ୍ନାଥଙ୍କର ଭଜନ ସବୁବେଳେ ଗାଏ। ହଁ, ମୁଁ କିନ୍ତୁ ଜାଣିନଥିଲି ଯେ ପ୍ରଭୁ ମୋତେ ନିଜର ଏତେ କରିନେଇଛନ୍ତି। ସାର୍, ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଲି, ମୋତେ କ୍ଲାସ୍ 8ରୁ ଗୋଟେ ସ୍ପିରିଟ୍, ଯେଉଁ ଭୂତ ଲାଗେ କହନ୍ତି, ସେମିତି ଭୂତ ଲାଗୁଥିଲା।
ଆଉ ବହୁତ କଷ୍ଟ ପାଉଥିଲି, ବହୁତ କଷ୍ଟରେ, ମାନେ ଅଧେ ଦିନ ସ୍କୁଲ ଯାଇପାରେନି, ବହୁତ କଷ୍ଟରେ ଅଧେ ଦିନ ବିଛଣାରେ, ଅଧେ ଦିନ ସ୍କୁଲ, ଏମିତି ହେଇକି ମେଟ୍ରିକ୍ ପରୀକ୍ଷା ମୋର ପହଞ୍ଚିଲା। ମେଟ୍ରିକ୍ ପରୀକ୍ଷା ସାର୍ 6 ଦିନ ମୁଁ ଦେଇଛି, 7 ଦିନ ଲାଷ୍ଟ ପରୀକ୍ଷା ଯାଉ ଶନିବାର ପରୀକ୍ଷା ଦେଇକି ଆସିଛି। ସେଇ ସମୟରେ ମୋର ସ୍ପିରିଟ୍ ମୋତେ ପୁଣି ମାନେ ଲାଗିଗଲା। ତ ଲାଗିଗଲା ଯେଉଁ ମୋର ଯେଉଁ ସେନ୍ସ ଗଲା ସାର୍, ଶନିବାର ଗଲା, ରବିବାର ଗଲା, ଆଉ ସୋମବାର ପରୀକ୍ଷା ଅଛି। ସବୁ ମୋର ସାଙ୍ଗସାଥି ସେମାନେ କାନ୍ଦାକାଟା କରିକି ମୋ ପାଖରେ ବସିକି, ସେନ୍ସ ଆସୁନି, ଗୁଣିଆମାନଙ୍କୁ ବି ଡକାଯାଉଛି ସାର୍। ଯେହେତୁ ମାନେ ସେଟା କ'ଣ ମାନେ ଆମର ଆପଣ ଜାଣିଥିବେ, ସେଟା ଆଉ କ'ଣ କହିବି ମିଡ଼ିଆ ସାମ୍ନାରେ, ଯେଉଁ ଇଏ ସମୟରେ ସେଇଟା ଯେଉଁ ସ୍ପିରିଟ୍ ଧରିଲେ ତ ଛାଡ଼େନି ନା, ତ ସେଥିପାଇଁ ଗୁଣି କାମ ବି କଲାନି। ତ ମୁଁ ଏମିତି ସେନ୍ସଲେସ୍ ହେଇକି ପଡ଼ିଛି। ତ ମା ବି ମୋର କାନ୍ଦୁଛନ୍ତି, ସମସ୍ତେ କାନ୍ଦୁ, ଯେହେତୁ ବହୁତ କଷ୍ଟରେ ପଢ଼ୁଥିଲି ନା। ତାପରେ ଏମିତି କ'ଣ ହେଇଛି ନା, ଜଣେ ଆସିକି କହିଲେ ଗୋଟେ ଏଇ ଟ୍ରିଟମେଣ୍ଟଟା କର, ତାର ସେନ୍ସ ହୁଏତ ଆସି ଯାଇପାରେ। ସେତେବେଳକୁ ଆମ ଟାଇମ୍ 90-91 କଥା ମୁଁ କହୁଛି ସାର୍। ତ ସେଇ ସମୟରେ ସେ ମା ଆଣିକି ସାଙ୍ଗେ ସାଙ୍ଗେ ସେ ଯୋଡ଼ି ମାନେ ଗୋଟେ ଛୁଟି, ଅଡ଼ୁଆ ଛୁଟିରେ ଗୋଟେ ପୋଡ଼ିକି ସେଟା ଶୁଙ୍ଘେଇ ଦେଲେ। ତ ସେଇଠୁ ସେନ୍ସ ଆସିଲା। ସେନ୍ସ ଆସିଲା ଯେମିତି ମୋତେ ସଙ୍ଗେ ସଙ୍ଗେ କେମିତି ତାକୁ ଛଡ଼େଇକି ତ ସ୍କୁଲ ନେବେ ନା। ତାପରେ ସ୍କୁଲ ନେଲା ବେଳକୁ ସାର୍ ବହୁତ କଷ୍ଟରେ ନେଲେ, ମାନେ ଛାଡ଼ିଲା। କିନ୍ତୁ ଯେହେତୁ ମୁଁ 2 ଦିନ ଆଖି ବନ୍ଦ କରିକି ପଡ଼ି ରହିଥିଲି, ମୋର ମାନେ ମୋତେ ସେମିତି ଗାଡ଼ିରେ ନେଇଗଲେ। ଗଲାବେଳକୁ ଆଉ ତ ସ୍କୁଲରେ ଏଲାଉ କରିବନି, ମାଷ୍ଟରମାନେ ଏଲାଉ କରିବେନି। ସାର୍ କହିଲେ ନାଇଁ, ଆମର ଏଇଟା ତ ଚାକିରି କଥା ନା, ମିଡ଼ିଆ ଯଦି ଜାଣିଯିବେ ତ ଆମର ଚାକିରି ଉପରେ ଏଇଟା ଆସିଯିବ ଆଞ୍ଚ। ତ ଯାହା ହଉ ମା ସେମାନଙ୍କର ଗୋଡ଼ ଧରିକି ଯେ ସାର୍ ଯାହା ବି ହଉ ପିଲାଟା ବହୁତ କଷ୍ଟରେ, ଆଉ ମେଟ୍ରିକ୍ ଗୋଟେ ଜିନିଷ ଥରେ ଯଦି ଫେଲ୍ ହେଇଯିବ ଜିଲ୍ ଆଉ ଆସିବନି ପଢ଼ିବା ପାଇଁ। ଏମିତି ହେଇକି ତାପରେ ସାର୍ଙ୍କ କଣ୍ଠରେ ଯାହା ହଉ ଭଗବାନ ସାହା ହେଲେ। ତ ମୁଁ ଯାଇକି ମୋତେ ଆଉ ମାନେ ପିଲାମାନଙ୍କ ରୁମ୍ରେ ଆଉ ବସାଗଲାନି, ପରୀକ୍ଷା ହଲ୍ରେ, କମନ୍ ରୁମ୍ରେ, ଟିଚର୍ସ ରୁମ୍ରେ ମୋତେ କହିଲେ ତମେ ଯେଉଁ ଯାହା ଜାଣିଛ, ଆମର ସେକେଣ୍ଡ ପାର୍ଟ ଥାଏ ଆମର ସାଇନ୍ସର, ତମେ ଯାହା। ମୁଁ କିନ୍ତୁ ସାର୍ ମୋ ମାଇଣ୍ଡରେ କିଛି ଷ୍ଟ୍ରାଇକ୍ କରୁନି, ମୋ ତ 2 ଦିନ ଆଖି ବନ୍ଦ, ମୁଁ କିଛି ବି ବୁଝିପାରୁନି କ'ଣ। ତ ମୋତେ ସାର୍ ରୋଲ୍ ନମ୍ବର ଏକା ଲେଖିଦେଲେ, ଇଏ କଲେ। ତାପରେ ଏମିତି କହିଲେ ଟିକେ ବେଞ୍ଚରେ ଶୁଅ। ତାପରେ ମୁଁ ଏମିତି ସାର୍ ଶୋଇଛି, ମୋତେ ପେନ୍ ଦେଇଛନ୍ତି। ମୁଁ କହିଲେ ତୁମେ ଲେଖ, ମାନେ ଯାହା ବି ହେଲେ ସର୍ଟ ଟାଇପ୍ ଲେଖିକି ବି 22.5 ମାର୍କ ଆସିଲେ ବି ସେଟା 22.5 ହେଲେ ତୁମେ ପାସ୍ କରିଯିବ। ସାର୍ ମୁଁ ପେନ୍ ଧରିଛି, କ୍ୱଶ୍ଚେନ୍ କ'ଣ ମୁଁ ବି କ'ଣ ଜାଣିନି, ମୁଁ କ'ଣ ଲେଖିଛି କ'ଣ ନାହିଁ, ପ୍ରଭୁଙ୍କର ଇଚ୍ଛା ସବୁ। ହଁ, ତାପରେ ସାର୍ ଯାହା ବି ହଉ ପ୍ରଭୁଙ୍କ ଦୟାରୁ ମେଟ୍ରିକଟା ମୁଁ ପାସ୍ କରିଯାଇଥିଲି।
ପ୍ରକୃତରେ ସେ ପରୀକ୍ଷା ଆପଣ ଦେଲେ ନା ଭୂତ ଦେଲା?
ନାଇଁ ସାର୍, ଏଇଟା ମହାପ୍ରଭୁ ହିଁ ମାନେ ମୋତେ ସାହାଯ୍ୟ କରିଛନ୍ତି।
ନା, ନିଶ୍ଚିତ କୃପା ସାହାଯ୍ୟ ନହେଲେ ହବନି। ଯୋଉ କହିଲେ ଆପଣ ଭୂତ ମେଳରେ ରହିଲେ, କାହିଁକିନା ଆପଣଙ୍କୁ ପୁରା ଅଲଗା କରିଦେଲେ, ପିଲାଙ୍କ ପାଖରେ ଭୟଭୀତ ସ୍ପିରିଟ୍ ଆଟାକ୍ କରୁଛି ମାନେ।
ହଁ ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଇଏ ବି ଗୋଟେ ଅନୁଭବ, ନିଆରା ଅନୁଭବ କହିଲେ, ଦୀର୍ଘ ଦିନର ଗୋଟିଏ ଅନୁଭୂତି, ଭଲ ଲାଗିଲା।
ହଁ ସାର୍। ସାର୍ ଆଜ୍ଞା
ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ତ ବିଶ୍ୱାସ କରନ୍ତି, ଜୟ ଜଗନ୍ନାଥଙ୍କୁ ତ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି।
ସାର୍, ଆମେ ହେଉଛୁ ମାଙ୍କର। ହଁ ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସାର୍ ମୋର ମାନେ ସକାଳୁ ଆଖି ଖୋଲେ, ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ପ୍ରଣାମ କରିକି ମୋର କାମ ଷ୍ଟାର୍ଟ କରେ। ମାନେ ସବୁବେଳେ ଚାଲିଥିବ ମୋର ରୋଷେଇ ବେଳେ, ମାନେ ମୁଁ ରଖିଛି କିଚେନ୍ ସାମ୍ନାରେ ମୋର ଟିଭିଟା ଡାଇନିଂରେ ରଖିଛି, ମାନେ ଟିଭି ମୋର କେବେ ବନ୍ଦ ହୁଏନି, ମୁଁ ସବୁବେଳେ ଟିଭି ଦେଖିକି ମୋର ଇଏ କରେ।
ମନ ଭିତରେ ସେମିତି ପ୍ରଭୁ ରଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବି।
ବହୁତ ବିପଦରେ
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସ୍ମିତା ବିଶ୍ୱାଳ, ନୟାଗଡ଼ କାଳିକା ପ୍ରସାଦରୁ ଆସିଛି। ଆଉ ଆଜି ଗୋଟେ ଅନୁଭୂତି କହିବି। ଝିଅର ଆଡ଼ମିସନ୍ ଥିଲା ଆଜି ପିଜି କରିବା ପାଇଁ, ତ ତା ସାଙ୍ଗସାଥି ସମସ୍ତେ କରିଦେଲେ। ମୁଁ କାନ୍ଦିଲି, କହିଲି ପ୍ରଭୁ କଣ ମୋ ଝିଅ କରିପାରିବନି? ତାପରେ ଏଇଠୁ ମହାଲକ୍ଷ୍ମୀକି ମୁଣ୍ଡିଆ ମାରିଲି, କହିଲି ମହାଲକ୍ଷ୍ମୀ ଦୟା କର କେମିତି ମୋ ଝିଅଟାର ଆଡ଼ମିସନ୍ ହେଇଯାଉ। ତାପରେ ଆଜି ଲାଷ୍ଟ ଥିଲା, ଝିଅ ମେସେଜ କଲା, କହିଲା ମାମା ଆଉ ମ୍ୟାମ୍ ଫୋନ୍ କରିଛନ୍ତି ଆଉ ଆଡ଼ମିସନ୍ ହେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଆମେ ଯିବା, ଆଉ ତୁ ଜଲ୍ଦି ଆ ହେରି ଆଇ ଘରୁ ବାବାଙ୍କୁ କହିକିରି ମୁଁ ପଠଉଛି, ତୁ ବାବାଙ୍କ ସହିତ ଆସିବୁ ହେରି, ଆସିବୁ ହେରି ବାବାଙ୍କ ସହିତ।
ଆସିକି ଯେତେବେଳେ ଝିଅ ପାଇଁ ଆପଣ ପୁରୀ ଆସିବାର ସୁଯୋଗ ପାଇଗଲେ, ସେ ଆଡମିସନ ହଉ, ଝିଅ ଏଠି ପଢ଼ିବ, ଆଜି ତାର ଆଡମିସନ ଥିଲା, କରିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, କରିଦେଲି, କରିକି ଆସିଲି।
ହଉ, ଏଥର ଆଡମିସନ ପରେ ଯେତିକି ଦିନ ଆସନ୍ତି ଦର୍ଶନ କରିବାକୁ ଆହୁରି ନିଶ୍ଚିତ ବଢ଼ିବ, ଝିଅ ଦେଖାହବ, ଏପଟେ ପ୍ରଭୁଙ୍କୁ ଦର୍ଶନ କରାହବ। ପ୍ରଭୁ ସେ ସୁଯୋଗ ଆପଣଙ୍କୁ ଦେଇଛନ୍ତି, ବଡ଼ କଥା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ ଯେତେବେଳେ ବ୍ୟକ୍ତ କରନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖକୁ ଯାଉ। ମହାପ୍ରଭୁ ହିଁ ତାଙ୍କର କୃପା ସମସ୍ତଙ୍କୁ କଲା ଭଳି ଆମକୁ ମଧ୍ୟ କୃପା କରନ୍ତି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଦେଖନ୍ତୁ ଏଥିପାଇଁ, ପ୍ରଭୁଙ୍କର କୃପା ପାଇବା ପାଇଁ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ସେଇ ପ୍ରଭୁଙ୍କର ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।